ଲାଷ୍ଟ ପିରିୟଡ଼ ଆମେ ଅଷ୍ଟ୍ରେଲିଆ ମହାଦେଶ ପଢୁଥିଲେ। କଣ ପଢୁଥିଲେ? ଅଷ୍ଟ୍ରେଲିଆ ମହାଦେଶ। ଅଷ୍ଟ୍ରେଲିଆ ମହାଦେଶକୁ ଆଉ କେଉଁ ମହାଦେଶ ନାମରେ ଅଷ୍ଟ୍ରେଲିଆ ମହାଦେଶଟି ନାମିତ? ଓସେନିଆ। ତମ ଉପରେ ମୁଁ ଗୋଟେ କ୍ୱେଶ୍ଚିନ୍ ଛାଡ଼ିଥିଲି। ଦେଖ, ଅଷ୍ଟ୍ରେଲିଆ ମହାଦେଶ ହଉଛି ପୃଥିବୀର ସବୁଠୁ କ୍ଷୁଦ୍ରତମ ମହାଦେଶ। ପୃଥିବୀର ସବୁଠୁ କ୍ଷୁଦ୍ରତମ ମହାଦେଶ। ଅଷ୍ଟ୍ରେଲିଆ ମହାଦେଶଟି ପୃଥିବୀର ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଯେମିତି ଉତ୍ତର ଗୋଲାର୍ଦ୍ଧରେ ସମ୍ପୂର୍ଣ୍ଣ କୋଉ ମହାଦେଶ ଅବସ୍ଥିତ ନା ୟୁରୋପ ମହାଦେଶ ଆଉ ଉତ୍ତର ଆମେରିକା, ସେମିତି ଅଷ୍ଟ୍ରେଲିଆ ମହାଦେଶ ଆଉ ଆଣ୍ଟାର୍କଟିକା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ। କିନ୍ତୁ ଆଫ୍ରିକା, ଏସିଆ ଆଉ କଣ ଦକ୍ଷିଣ ଆମେରିକା, ତ ଏଇ ତିନୋଟି ଯାକ ମହାଦେଶ କିଛି କିଛି ମାତ୍ରାରେ ଉଭୟ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ସେ ଅବସ୍ଥିତି ଦୃଷ୍ଟିରୁ ଦେଖିଲେ ଅଷ୍ଟ୍ରେଲିଆ ମହାଦେଶଟି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ବୁଝିଲା? ଏହା 10 ଡିଗ୍ରୀ 41 ମିନିଟ ଦକ୍ଷିଣ ଅକ୍ଷାଂଶରୁ, 10 ଡିଗ୍ରୀ 41 ମିନିଟ ଦକ୍ଷିଣ ଅକ୍ଷାଂଶରୁ 43 ଡିଗ୍ରୀ 39 ମିନିଟ ଦକ୍ଷିଣ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ। ଆଉ ଯଦି ତାର ଦ୍ରାଘିମା ଦେଖିବା, ତାହେଲେ ଅଷ୍ଟ୍ରେଲିଆ ମହାଦେଶଟି 113 ଡିଗ୍ରୀ 9 ମିନିଟ ପୂର୍ବ ଦ୍ରାଘିମାରୁ 156 ଡିଗ୍ରୀ 39 ମିନିଟ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ। ତାହେଲେ କହିଲେ, ଅଷ୍ଟ୍ରେଲିଆ ମହାଦେଶରେ ସମୟ ଗ୍ରୀନୱିଚ ମିନ୍ ଟାଇମ ଠାରୁ ଆଗୁଆ ଯିବ ନା ପଛୁଆ ଯିବ? ଆଗୁଆ ଯିବ ନା ପଛୁଆ ଯିବ? ଆଗୁଆ ଯିବ। କାହିଁକି ନା ଇଏ ପୂର୍ବ ଦ୍ରାଘିମାରେ। କୋଉ ଦ୍ରାଘିମାରେ? ପୂର୍ବ ଦ୍ରାଘିମାରେ। ଯଦି ପଶ୍ଚିମ ଦ୍ରାଘିମା ହେଇଥାନ୍ତା, ତାହେଲେ ସମୟ ପଛୁଆ ଆସିଥାନ୍ତା, ହଁ କି ନାଇଁ? ମକର କ୍ରାନ୍ତି ଅଷ୍ଟ୍ରେଲିଆ ମହାଦେଶର ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଭାଗ ଦେଇ ଯାଇଛି। କୋଉ ଭାଗ ଦେଇ ଯାଇଛି? କୋଉ ରେଖା ଯାଇଛି? ମକର କ୍ରାନ୍ତି। ତାହେଲେ କହିଲ, ଯଦି ମକର କ୍ରାନ୍ତି ଅଷ୍ଟ୍ରେଲିଆ ମହାଦେଶର ମଧ୍ୟ ଭାଗ ଦେଇ ଯାଇଛି, ତାହେଲେ ବର୍ତ୍ତମାନ ଆମେ ଉତ୍ତର ଭାରତରେ, ସରି, ଆମେ କଣ ଉତ୍ତର ଗୋଲାର୍ଦ୍ଧରେ। ଆମର ବର୍ତ୍ତମାନ ଆମେ ସ୍ୱେଟର ପିନ୍ଧିଛେ, ଜ୍ୟାକେଟ ସ୍ୱେଟର ପିନ୍ଧୁଛେ, ଆମକୁ ଶୀତ ହଉଛି। ତାହେଲେ କହିଲ, ଅଷ୍ଟ୍ରେଲିଆରେ କଣ ହଉଥିବ? ଗରମ ହଉଥିବ। ଗରମ ହଉନଥିବ ଅଷ୍ଟ୍ରେଲିଆରେ? କାହିଁକି ଗରମ ହବ ଅଷ୍ଟ୍ରେଲିଆ ମହାଦେଶରେ? ସୂର୍ଯ୍ୟଙ୍କର ଗତି କୋଉଠି ଥିବ? ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ଡିସେମ୍ବର 22 ଗଲାଣି, ଡିସେମ୍ବର 22ରେ ସୂର୍ଯ୍ୟ ମକର କ୍ରାନ୍ତି ଉପରେ ଥିବେ କି ନାହିଁ? ତ ଡିସେମ୍ବର 22 ପରଠୁ ସେଠି ପ୍ରବଳ ଗରମ ହଉଥିବ। ତେଣୁ ସେଇଥିପାଇଁ ଆମେ ଯେତେବେଳେ ବଡ ଦିନ ଛୁଟି ଶୀତରେ କାଟୁଥିଲେ, ଅଷ୍ଟ୍ରେଲିଆ ମହାଦେଶରେ କଣ କୋଉଥିରେ କାଟୁଥିବେ? ଗରମରେ, ନୁହଁ? ତାହେଲେ କହିଲ, ଅଷ୍ଟ୍ରେଲିଆ ମହାଦେଶରେ ଏଡ଼େ ବଡ଼ ସବୁ ମହାଦେଶ, ଇଏ ପୁଣି ପୃଥିବୀର ସବୁଠୁ କ୍ଷୁଦ୍ରତମ ମହାଦେଶ, 7 ନମ୍ବର ମହାଦେଶ। 1 ନମ୍ବର କୋଉଟା? ଏସିଆ। 2 ନମ୍ବର ଆଫ୍ରିକା, 3 ନମ୍ବର ଉତ୍ତର ଆମେରିକା, 4 ନମ୍ବର ଦକ୍ଷିଣ ଆମେରିକା, 5 ନମ୍ବର ଆଣ୍ଟାର୍କଟିକା, 6 ନମ୍ବର ୟୁରୋପ, 7 ନମ୍ବର ଅଷ୍ଟ୍ରେଲିଆ, ଓସେନିଆ। ତାହେଲେ ୟାକୁ ଆମେ ଅଷ୍ଟ୍ରେଲିଆ ବା ଓସେନିଆ ବୋଲି କହୁଛେ। କଣ କହୁଛେ? ଓସେନିଆ ବୋଲି କହୁଛେ। ଅଷ୍ଟ୍ରେଲିଆ ମହାଦେଶରେ ଆମେ ୟାକୁ ଓସେନିଆ ବୋଲି କାହିଁକି କହୁଛେ ନା, ପ୍ରକୃତରେ ପିଲାମାନେ, ଅଷ୍ଟ୍ରେଲିଆ ମହାଦେଶଟି ଗୋଟିଏ ମହାଦେଶ, ଇଏ ଗୋଟିଏ ଦ୍ୱୀପ ମହାଦେଶ। ବା କୋଉ ମହାଦେଶ? ଦ୍ୱୀପ ମହାଦେଶ। ତାମାନେ ଆକୁ କଣ କୁହାଯାଏ? ଦ୍ୱୀପ ମହାଦେଶ ବୋଲି କୁହାଯାଏ। କାହିଁକି ଦ୍ୱୀପ ମହାଦେଶ ନା, ଅଷ୍ଟ୍ରେଲିଆ ମହାଦେଶର ଚାରିପଟ ଯାକ ଜଳଭାଗ ଘେରି ରହିଛି। ଅଷ୍ଟ୍ରେଲିଆ ମହାଦେଶର ଯଦି ଆମେ ଦେଖିବା ପୂର୍ବ ପଟେ, ଏଇଟା କୋଉ ପଟ? ପୂର୍ବ ପଟ। ପୂର୍ବ ପଟେ ପ୍ରଶାନ୍ତ ମହାସାଗର ଅଛି, ପଶ୍ଚିମ ପଟେ ଭାରତ ମହାସାଗର ଅଛି। ତଳ ଆଡକୁ ଯଦି ଦେଖିବା, ଦକ୍ଷିଣ ମହାସାଗର ମଧ୍ୟ ଅଛି କି ନାହିଁ? ଆଉ ଉତ୍ତର ପଟେ ଆମର ପ୍ରଶାନ୍ତ ମହାସାଗର ଆଉ ଭାରତ ମହାସାଗର ମିଶିକି ଅଛି ନା ନାଇଁ? ଆଉ ଅଷ୍ଟ୍ରେଲିଆ ମହାଦେଶର ଚାରିପଟ ଯାକ ସାଗର ଘେରି ରହିଛି। ମହାସାଗରର ଅଂଶ ସାଗର ନା, ସାଗର ଘେରି ରହିଛି। ମହାଦେଶ ଆମେ କାହାକୁ କହିବା ନା, କୌଣସି ଗୋଟେ ବଡ ଭୂଖଣ୍ଡ ଯିଏ ଗୋଟେ ସ୍ୱତନ୍ତ୍ର, ତା ସେଇ ମହାଦେଶର ନିଜସ୍ୱ ଗୋଟେ ପ୍ଲେଟ ଥିବ। କଣ ଥିବ? ପ୍ଲେଟ ଥିବ। ତମକୁ ମୁଁ, ତମେ ବଡ କ୍ଲାସରେ ପଢିବ, ଆମ ସମ୍ପୂର୍ଣ୍ଣ ପୃଥିବୀଟା ଯୋଉ ସାତଟା ମହାଦେଶ ଅଛି, ସାତଟା ବଡ ବଡ ପ୍ଲେଟରେ ଅବସ୍ଥିତ। ସାତଟା ବଡ ବଡ ପ୍ଲେଟରେ ଅବସ୍ଥିତ, 20ଟା ଛୋଟ ଛୋଟ ପ୍ଲେଟ, ତା ସହିତ ଆହୁରି ଗୁଡାଏ ମଧ୍ୟ ଛୋଟ ଛୋଟ ପ୍ଲେଟ ଅଛି। ତମେ ତାକୁ ବଡ କ୍ଲାସରେ ପଢିବ, ସପ୍ତମ, ଅଷ୍ଟମ, ନବମ, ଦଶମ ଗଲା ବେଳକୁ କି ବଡ କ୍ଲାସରେ ପଢିବ। ମହାଦେଶ ଆମେ ତାକୁ କହିବା ଯୋଉ ମହାଦେଶର ଯୋଉଟା କି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ପ୍ଲେଟରେ ଥିବ, ତାର ଗୋଟେ ନିଜସ୍ୱ ପ୍ଲେଟ ଥିବ, ତାର ଗୋଟେ ନିଜସ୍ୱ ପ୍ଲେଟ ଥିବ। ଅଷ୍ଟ୍ରେଲିଆ ମହାଦେଶଟି ସମ୍ପୂର୍ଣ୍ଣ ଭାବରେ ଅଷ୍ଟ୍ରେଲିଆନ ପ୍ଲେଟ ଉପରେ ଅବସ୍ଥିତ। ତା ପ୍ଲେଟର ନାଁ କଣ? Australian plate. ଆମ ଇଣ୍ଡିଆ ଦେଶଟି ଇଣ୍ଡିଆନ ପ୍ଲେଟରେ ଅଛି, ଇଣ୍ଡିଆନ ପ୍ଲେଟରେ ଅଛି। ୟୁରେସିଆନ ପ୍ଲେଟ, ଇଣ୍ଡିଆନ ପ୍ଲେଟ, ଆଫ୍ରିକା ମହାଦେଶ ଆଫ୍ରିକାନ ପ୍ଲେଟରେ ଅଛି। ତେଣୁ ମହାଦେଶ ତାକୁ କହିବା ଯଦି ତାର ଗୋଟେ ନିଜସ୍ୱ ପ୍ଲେଟ ଥିବ, ନିଜର ଗୋଟେ ପ୍ଲେଟ ଥିବ, ତାର ଜଳବାୟୁ, ତାର ଜୀବଜନ୍ତୁ, ତାର ବୃକ୍ଷଲତା ଅନ୍ୟ କୌଣସି ମହାଦେଶ ସାଙ୍ଗରେ ମ୍ୟାଚ୍ କରୁନଥିବ, ସମ୍ପୂର୍ଣ୍ଣ ଭାବରେ ଅଲଗା ଥିବ, ସ୍ୱତନ୍ତ୍ର ଥିବ। ଅର୍ଥାତ୍ ଯୋଉ ଜୀବଜନ୍ତୁ ଅଷ୍ଟ୍ରେଲିଆରେ ଦେଖାଯିବେ, ସେ ଜୀବଜନ୍ତୁ ଅନ୍ୟ କୌଣସି ମହାଦେଶରେ ଦେଖାଯିବେନି। ନିଜସ୍ୱ ଗୋଟେ ସ୍ୱତନ୍ତ୍ର ଜୀବଜନ୍ତୁ, ଜଳବାୟୁ, ନିଜସ୍ୱ ଗୋଟେ ସ୍ୱତନ୍ତ୍ର ଭୂମି ଆଉ ନିଜର ଗୋଟେ ଜଳବାୟୁ, ଭୂମି, ବୃକ୍ଷଲତା, ଜୀବଜନ୍ତୁ ଏସବୁ ସ୍ୱତନ୍ତ୍ରତା ଥିବ। ଆଉ ଗୋଟେ ବଡ ଭୂଭାଗ ହେଇଥିବ, ବଡ ଭୂଭାଗ ହେଇଥିବ, ତାହେଲେ ତାକୁ ଆମେ ମହାଦେଶ ବୋଲି କହିବା। ତେଣୁ ଅଷ୍ଟ୍ରେଲିଆ ମହାଦେଶକୁ, ସିଏ ଅଷ୍ଟ୍ରେଲିଆ ମହାଦେଶଟି ପ୍ରକୃତରେ ଓସେନିଆ ଅନ୍ତର୍ଗତ। କାହା ଅନ୍ତର୍ଗତ? ଓସେନିଆ ଅନ୍ତର୍ଗତ। ଆମେ ପିଲାବେଳେ ପଢୁଥିଲୁ ଅଷ୍ଟ୍ରେଲିଆ ମହାଦେଶ, ଓସେନିଆକୁ ଆମେ ଜାଣିନଥିଲୁ। କାଳକ୍ରମେ ଭୂଗୋଳବିତ ମାନେ କଣ କଲେ ନା, ବିଭିନ୍ନ ପ୍ରକାର ଜିନିଷ ସେମାନେ ଖୋଜୁଛନ୍ତି। ସେମାନେ ଜାଣିଲେ ଖୋଜିକି ଯେ ଅଷ୍ଟ୍ରେଲିଆ ଗୋଟେ ଦେଶ, ଅଷ୍ଟ୍ରେଲିଆ ଗୋଟେ ଦେଶ ଯେହେତୁ। ଆଚ୍ଛା, ଆମ ଗାଁ ମାନଙ୍କରେ କଣ ହଉଛି, ମନେକର ଗୋଟେ ଲୋକର ଚାରିଟା ପୁଅ, ଚାରିଟା ପୁଅ। ବଡ ପୁଅ ନା ଟୁନା, ସାନ ପୁଅ ନା କୁନା, ତା ତଳ ପୁଅ ନା ମୁନା, ତା ତଳ ପୁଅ ନା କଣ? ଗୁନା। ଟୁନା, ମୁନା, କୁନା, ଗୁନା, ଚାରି ଜଣ ପୁଅ ଗୋଟେ ବାପାର। ଗାଁରେ ଦେଖିବ ଲୋକମାନେ ତାଙ୍କୁ ଡାକୁଥିବେ, ଏ ଟୁନା ବୋଉ କି ଏ ଟୁନା ବାପା। କାହା ନାଁ ଧରିକି ଡାକିବେ? ବଡ ପୁଅର ନାଁ ଧରିକି ପ୍ରାୟତଃ ଡାକନ୍ତି। ବହୁତ କମ ଲୋକ ମିଳିବେ ଯୋଉମାନେ କି ସାନ ମଝିଆ ପୁଅ ନାଁ ଧରିକି ଡାକୁଥିବେ କି ଝିଅ ନାଁ ଧରିକି ଡାକୁଥିବେ। ତମ ମା ମାନଙ୍କୁ, ବାପା ମାନଙ୍କୁ ଏମିତି ଡାକୁଛନ୍ତି ନା ନାଇଁ? ଏଁ ଯିଏ ବଡ ଝିଅ କି ବଡ ପୁଅ, ତାକୁ ତାରି ନାଁ ଅନୁସାରେ ଡାକିଦେବେ, ଏ ଟୁନା ବୋଉ, ଏ ଟୁନା ବାପା, ଡାକୁଥିବେ ନା ଡାକୁନଥିବେ? ସେମିତି ଓସେନିଆ ଯୋଉ ମହାଦେଶ, ସେ ଓସେନିଆ ମହାଦେଶର ସବୁଠୁ ବଡ ଦେଶଟା ହଉଛି ଅଷ୍ଟ୍ରେଲିଆ। ସବୁଠୁ ବଡ ଦେଶ ହଉଛି ଅଷ୍ଟ୍ରେଲିଆ। ଓସେନିଆ ମହାଦେଶରେ ମୋଟ 14ଟି ଦେଶ ଅବସ୍ଥିତ। କେତେଟା ଦେଶ? 14ଟି ଦେଶ। ଆଉ ଓସେନିଆ ମହାଦେଶରେ, ଓସେନିଆ ଗୋଟେ ମହାଦେଶ ତ ନୁହଁ, ଅଷ୍ଟ୍ରେଲିଆ ମହାଦେଶ ବୋଲି ଆମେ କହୁଛେ। ଓସେନିଆ ଗୋଟେ ମହାଦେଶ ଯୋଉଟା, ସେ ମହାଦେଶରେ ଚାରିଟା ଅଞ୍ଚଳ, ଚାରିଟା ରିଜିଅନ ଅଛି, ଚାରିଟା ରିଜିଅନ ଅଛି ବା ଚାରିଟା ଅଞ୍ଚଳ। ଚାରିଟା ଅଞ୍ଚଳ ଭିତରେ 14ଟା ଦେଶ। କେତେଟା ଦେଶ? 14ଟା ଦେଶ। ଯୋଉ ଚାରିଟା ଅଞ୍ଚଳ ଅଛି, ଆମେ ଗୋଟିଏ ଗୋଟିଏ ଅଞ୍ଚଳ ଦେଖିବା। ଏକ ଅଞ୍ଚଳ ହଉଛି କଣ ନା ଅଷ୍ଟ୍ରେଲେସିଆ। କଣ? ଅଷ୍ଟ୍ରେଲେସିଆ। ଚାରିଟା ଅଞ୍ଚଳ, ଓସେନିଆକୁ ଚାରି ଭାଗରେ ବିଭକ୍ତ ଯଦି କରିଦବା ଆମେ, ତାହେଲେ ପ୍ରଥମ ଭାଗ ହବ କଣ? ଅଷ୍ଟ୍ରେଲେସିଆ। ଦୁଇ ନମ୍ବର ହବ ମାଇକ୍ରୋନେସିଆ, ମାଇକ୍ରୋନେସିଆ। ତିନି ନମ୍ବର ହବ ମେଲାନେସିଆ, ମେଲାନେସିଆ। ଚାରି ନମ୍ବର ହବ ପଲିନେସିଆ। ଓସେନିଆଟା କୁ ଆମେ ସମ୍ପୂର୍ଣ୍ଣ ଭାବରେ ଚାରୋଟି ରିଜିଅନ ବା ଅଞ୍ଚଳରେ ବିଭକ୍ତ କରିପାରିବା। ଏକରେ ହେଲା ଅଷ୍ଟ୍ରେଲେସିଆ, ଦୁଇରେ ମାଇକ୍ରୋନେସିଆ, ତିନିରେ ମେଲାନେସିଆ, ଚାରିରେ ପଲିନେସିଆ। ଆମେ ଯେତେବେଳେ ଏସିଆ ମହାଦେଶ ପଢୁଥିଲେ, ଏସିଆ ଆଉ ୟୁରୋପ ମିଶିକି କୁହାହଉଥିଲା ୟୁରେସିଆ।
କହୁଥିଲେ ନା ନାଇଁ? ଏସିଆ ଆଉ ଆଫ୍ରିକା ମିଶିଲେ ଆଫ୍ରେସିଆ, ଏସିଆ ଆଉ ଆଫ୍ରିକା ମିଶିଲେ ଆଫ୍ରେସିଆ, ଏସିଆ ଆଉ ୟୁରୋପ ମିଶିଲେ ୟୁରେସିଆ, ଏସିଆ ଆଉ ଅଷ୍ଟ୍ରେଲିଆ ମିଶିଲେ ଅଷ୍ଟ୍ରେଲେସିଆ। କ'ଣ ଅଷ୍ଟ୍ରେଲେସିଆ ନା ଅଷ୍ଟ୍ରେଲିଆ ମହାଦେଶରେ ବା ଓସେନିଆ ମହାଦେଶରେ ଏଇ ଚାରୋଟି ରିଜିଅନ ବା ଚାରୋଟି ଅଞ୍ଚଳ ଭିତରେ ମୋଟ 14ଟା ଦେଶ ଅବସ୍ଥିତ। କେତୋଟି ଦେଶ? 14ଟା ଦେଶ। 14ଟା ଦେଶ ମଧ୍ୟରୁ ଏଇଟା ହଉଛି ଗୋଟେ ବଡ ଦେଶ, ଜାଣିଲ, ଅଷ୍ଟ୍ରେଲିଆ, ଯାହା ନାଁରେ କି ଅଷ୍ଟ୍ରେଲିଆ ମହାଦେଶ ଅଛି। ଉପରକୁ ପିଲାମାନେ ଏଇଟା ଗୋଟେ ଦେଶ ଦେଖ, ଏ ଦେଶଟିର ନାଁ ହଉଛି ପାପୁଆ ନ୍ୟୁଗିନି। ଏ ଦେଶର ନାଁ କଣ? ପାପୁଆ ନ୍ୟୁଗିନି। ଏ ପାପୁଆ ନ୍ୟୁଗିନି ଦେଶଟି ତାକୁ ଆମେ ମଝିରୁ ଅଛି ଦେଖ, ଏତକ ହଉଛି ଏସିଆର ଯୋଉ ଅଂଶ ଧଳା ଦିଶୁଛି, ଏ ପାର୍ଟଟା କଣ ଏସିଆର, ଏତକ ହଉଛି ଓସେନିଆର। ପାପୁଆ ନ୍ୟୁଗିନି ଆଉ ଅଷ୍ଟ୍ରେଲିଆ ମିଶିଗଲେ ଇଏ ଦିଟା ଯାକ ମିଶିକି ଯାଉଛନ୍ତି ଅଷ୍ଟ୍ରେଲେସିଆରେ, କାହିଁକିନା ଉଭୟ ଅଷ୍ଟ୍ରେଲିଆର ପାର୍ଟ ଆଉ ଫାଳେ ହଉଛି ଏସିଆର ପାର୍ଟ, କି ନାଇଁ? ଆରେ ହଁ କି ନାଇଁ? କାହିଁକିନା ଇଏ ଏସିଆର ପାର୍ଟ, ଇଏ ଅଷ୍ଟ୍ରେଲିଆ ବା ଓସେନିଆର ପାର୍ଟ, ମିଶିଗଲେ ଏଇ ଅଞ୍ଚଳକୁ କହିବା ଆମେ କଣ? ଦେଖ, ଗୋଟେ ହଉଛି ତାସ୍ମାନିଆ। ଏଇଠି ଦେଖ, ଏ ଜାଗାଟିର ନାଁ ହଉଛି ତାସ୍ମାନିଆ। କଣ? ତାସ୍ମାନିଆ। ଏଇ ଜାଗାଟିର ନାଁ କଣ? ତାସ୍ମାନିଆ, ଅଷ୍ଟ୍ରେଲିଆ, ପାପୁଆ ନ୍ୟୁଗିନି, ଏ ତିନିଟା ଯାକକୁ ମିଶେଇକି ଆମେ କହିବା ଅଷ୍ଟ୍ରେଲେସିଆ। କଣ କହିବା? ଅଷ୍ଟ୍ରେଲେସିଆ। କାହିଁକି ନା ଇଏ ଅଷ୍ଟ୍ରେଲିଆର ପାର୍ଟ, ତାସ୍ମାନିଆ ଅଷ୍ଟ୍ରେଲିଆର ପାର୍ଟ ନା, ଇଏ ହଉଛି ଅଷ୍ଟ୍ରେଲିଆର ପାର୍ଟ। ଏ ପାପୁଆ ନ୍ୟୁଗିନି ମିଶିଗଲେ ହେଇଯିବ କଣ? ଅଷ୍ଟ୍ରେଲେସିଆ। କାହିଁକିନା ଉଭୟ ଅଷ୍ଟ୍ରେଲିଆ ଆଉ ଏସିଆରେ ମଧ୍ୟ ତାର କିଛି ଅଂଶ ଇଣ୍ଡୋନେସିଆର ପାର୍ଟ। ସେଥିପାଇଁ କୁହାହଉଥିଲା ଇଣ୍ଡୋନେସିଆ ଗୋଟେ ଟ୍ରାନ୍ସ କଣ୍ଟିନେଣ୍ଟାଲ, ହଁ କି ନାଇଁ? କାହିଁକି ନା ତାର ଟିକେ ଅଂଶ ରହିଯାଇଛି କୋଉ ପାର୍ଟରେ? ଓସେନିଆରେ, ଆଉ ବାକି ସମ୍ପୂର୍ଣ୍ଣ ଅଷ୍ଟ୍ରେଲିଆରେ, ଏସିଆରେ, ବାକି ଏ ଟିକକ ରହିଯାଇଛି କୋଉଥିରେ? ଓସେନିଆରେ। ତେଣୁ ଏଇଟା ଏ ପାପୁଆ ନ୍ୟୁଗିନି, ଅଷ୍ଟ୍ରେଲିଆ, ତାସ୍ମାନିଆ ଏତକ ମିଶିଗଲେ ଆକୁ କଣ କହିବା? ଅଷ୍ଟ୍ରେଲେସିଆ। ବାକି ନ୍ୟୁଜିଲ୍ୟାଣ୍ଡ, ଏ ଦେଶଟିର ନାଁ ହଉଛି ନ୍ୟୁଜିଲ୍ୟାଣ୍ଡ। ଏ ଦେଶର ନାଁ କଣ? ନ୍ୟୁଜିଲ୍ୟାଣ୍ଡ। ଏ ନ୍ୟୁଜିଲ୍ୟାଣ୍ଡ ଅଷ୍ଟ୍ରେଲିଆର ପାର୍ଟ ନୁହଁ, ନ୍ୟୁଜିଲ୍ୟାଣ୍ଡଟା ଅଷ୍ଟ୍ରେଲିଆର ପାର୍ଟ ନୁହଁ, ଇଏ ଓସେନିଆର ପାର୍ଟ। କାହାର ପାର୍ଟ? ଓସେନିଆର ପାର୍ଟ। ଆମେ ମାଇକ୍ରୋନେସିଆ, ପଲିନେସିଆ, ମେଲାନେସିଆ ପଢିବା କଣ କଣ। ଆଗ ଅଷ୍ଟ୍ରେଲେସିଆ ବୁଝିପାରିଲ? ୟୁରୋପ ଆଉ ଏସିଆ ମିଶିଲେ ୟୁରେସିଆ, ଆଫ୍ରିକା ଆଉ ଏସିଆ ମିଶିଲେ ଆଫ୍ରେସିଆ, ଏସିଆ ଆଉ ଅଷ୍ଟ୍ରେଲିଆ ମିଶିଲେ କଣ କହିବା? ଅଷ୍ଟ୍ରେଲେସିଆ। ମନେ ରହିବ ତ? ଏସିଆ ୟୁରୋପ ମିଶିଲେ ୟୁରେସିଆ, ଏସିଆ ଆଫ୍ରିକା ମିଶିଲେ ଆଫ୍ରେସିଆ, ଏସିଆ ଅଷ୍ଟ୍ରେଲିଆ ମିଶିଲେ ଅଷ୍ଟ୍ରେଲେସିଆ। ଆମେ ଜାଣିଛେ ଯେ ଆମର ମୋଟ ମହାଦେଶ ସଂଖ୍ୟା କେତେ? 7ଟି। ବର୍ତ୍ତମାନ ଏବେ କିଛି ବର୍ଷ ହବ ଭୂଗୋଳବିତ ମାନେ କହୁଛନ୍ତି ଯେ ଅଷ୍ଟମ ମହାଦେଶ ମଧ୍ୟ ଅଛି। କୋଉ ନମ୍ବର ମହାଦେଶ ଅଛି? ଅଷ୍ଟମ ନମ୍ବର ମହାଦେଶ, ଅର୍ଥାତ୍ 8 ନମ୍ବର ମହାଦେଶ ମଧ୍ୟ ଅଛି। 8 ନମ୍ବର ମହାଦେଶଟି କଣ ନା 8 ନମ୍ବର ମହାଦେଶକୁ ସେମାନେ ତାର ନାମକରଣ ଗୋଟେ କରିଛନ୍ତି, ତା ନାଁ ହଉଛି ଜିଲାଣ୍ଡିଆ। କଣ ନାଁ କରିଛନ୍ତି? ଜିଲାଣ୍ଡିଆ। କଣ ନା ଜିଲାଣ୍ଡିଆ ଗୋଟେ ମହାଦେଶ, ଯୋଉ ମହାଦେଶରୁ କି ନ୍ୟୁଜିଲ୍ୟାଣ୍ଡ ନାଁଟା ଦେଖିପାରୁଛ ନା ନାଇଁ? ଏଥିରେ ଜିଲାଣ୍ଡ ମିଶିନି, ଜିଲାଣ୍ଡିଆ ଯୋଉ ହେଇଛି ନ୍ୟୁଜିଲ୍ୟାଣ୍ଡ, ଏବଂ ଆଉ ଗୋଟେ ଅଛି ନ୍ୟୁ କାଲିଡୋନିଆ। ନ୍ୟୁ କାଲିଡୋନିଆ, ଏଇଠି ନ୍ୟୁ କାଲିଡୋନିଆ। ଏ ନ୍ୟୁଜିଲ୍ୟାଣ୍ଡ ଆଉ ନ୍ୟୁ କାଲିଡୋନିଆ ମିଶିକି ଗୋଟେ ଭୂଭାଗ, ଯୋଉଟାର ନାଁ ସେମାନେ ଦେଇଛନ୍ତି ଜିଲାଣ୍ଡିଆ ବୋଲି। ତାର 94%, ଅର୍ଥାତ୍ ସେ ଭୂଭାଗର 94% ପାଣି ଭିତରେ ବୁଡ଼ିକି ଅଛି, ମାତ୍ର 6% ଯୋଉଟା ନ୍ୟୁଜିଲ୍ୟାଣ୍ଡ ଆଉ ନ୍ୟୁ କାଲିଡୋନିଆ ଉପରକୁ ଉଠିକି ଅଛି, ଯୋଉଟାକୁ ଆମେ ଦେଶ ବୋଲି ଗଣୁଛେ କି।
ନାଇଁ? ତେଣୁ ଭୂଗୋଳବିତ ମାନେ 8 ନମ୍ବର ମହାଦେଶକୁ ମଧ୍ୟ ଅନୁମାନ କରିଛନ୍ତି ଯେ ଆଉ ଗୋଟେ ମହାଦେଶ ହୁଏତ ଅଛି। ତାର ନାମକରଣ ମଧ୍ୟ ସେମାନେ କରିଛନ୍ତି। ତାର ନାଁ ହଉଛି ଜିଲାଣ୍ଡିଆ, ଯୋଉଟା କି ବହିରେ ଏପର୍ଯ୍ୟନ୍ତ ପ୍ରିଣ୍ଟ ହେଇନି। ଆଗାମୀ ଦିନମାନଙ୍କରେ ହୁଏତ ପ୍ରିଣ୍ଟ ହେଇପାରେ, ହବାର ସମ୍ଭାବନା ଅଛି। ଆସନ୍ତା କିଛି ବର୍ଷ ପରେ ହୁଏତ ଭୂଗୋଳବିତ ମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ନିରୀକ୍ଷା କରିସାରିବେ, ଅଷ୍ଟମ ମହାଦେଶର ସୃଷ୍ଟି ହେଇପାରେ, ବହିରେ ତମର ପ୍ରିଣ୍ଟ ହେଇକି ଆସିପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଛେ 7ଟି ମହାଦେଶ, ଅଷ୍ଟମ ମହାଦେଶର ମଧ୍ୟ ସମ୍ଭାବନା ଅଛି। ତାର ନାଁ କଣ? ଜିଲାଣ୍ଡିଆ, ଯୋଉଟା କି ଅଷ୍ଟମ ମହାଦେଶ ଭାବରେ ପରିଗଣିତ ହବାକୁ ଯାଉଛି, ଯାହାର 94% ବୁଡ଼ିକି ଅଛି, ମାତ୍ର 6% ବା 6 ଭାଗ ଭୂମି ଉପରକୁ ଅଛି, ଯୋଉଟାକୁ ଆମେ ଦେଶ ବୋଲି ନ୍ୟୁଜିଲାଣ୍ଡ ଦେଶ, ନ୍ୟୁଜିଲାଣ୍ଡ ଯାହାର ନାଁ ଗୋଟେ ବାହାରିକି ଆସିଛି, ସେଇ ନାଁ ଭିତରେ ନ୍ୟୁଜିଲାଣ୍ଡ, ନ୍ୟୁଜିଲାଣ୍ଡରୁ ଜଣା ପଡୁଛି ଯେ ଇଏ ଗୋଟେ ନ୍ୟୁ ଜିଲାଣ୍ଡିଆ ଦେଶର ମହାଦେଶର, ଜିଲାଣ୍ଡିଆ ମହାଦେଶର ଅଂଶ ବିଶେଷ। ବୁଝିହେଲା? ଅଷ୍ଟ୍ରେଲିଆ ମହାଦେଶର ମଧ୍ୟ ଭାଗରେ ଯାଇଛି କଣ? ମକର କ୍ରାନ୍ତି, ଯାହାକି ଅଷ୍ଟ୍ରେଲିଆ ମହାଦେଶକୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗରେ ବିଭକ୍ତ କରୁଛି। ଅଷ୍ଟ୍ରେଲିଆ ମହାଦେଶରେ ଗଲ୍ଫ ଅଫ କାର୍ପେଣ୍ଟେରିଆ, ୟାର ନାଁ କଣ? ଗଲ୍ଫ ଅଫ କାର୍ପେଣ୍ଟେରିଆ, ୟାର ନାଁ କଣ? କାର୍ପେଣ୍ଟେରିଆ, କାର୍ପେଣ୍ଟେରିଆ ଉପସାଗର। ତାର ନାଁ, ଆର ନାଁ କଣ? କାର୍ପେଣ୍ଟେରିଆ ଉପସାଗର। କାର୍ପେଣ୍ଟର ବୋଲେ କଣ ରେ? କାର୍ପେଣ୍ଟେରିଆ ଉପସାଗର। କାର୍ପେଣ୍ଟର ବୋଲେ କଣ? ଯିଏ ରନ୍ଧା କାଠ କାମ କରେ ତାକୁ କହନ୍ତି କାର୍ପେଣ୍ଟର। ଦେଖୁନ, କାର୍ପେଣ୍ଟର ସତିକି କାଠ କାଟିଲା ଭଳିଆ କାଟିକି ନେଇକି ପଳେଇଛି ନା ଏରିଆ। ୟାକୁ କଣ କହନ୍ତି? ଗଲ୍ଫ ଅଫ କାର୍ପେଣ୍ଟେରିଆ, କାର୍ପେଣ୍ଟେରିଆ ଉପସାଗର ହେଲା। ଦେଖ, ଏଇଟା ହଉଛି କୋଉ ଦେଶ? ପାପୁଆ ନ୍ୟୁଗିନି। ଏଇଟା କୋଉ ଦେଶ? ଅଷ୍ଟ୍ରେଲିଆ। ଏ ଅଷ୍ଟ୍ରେଲିଆ ଆଉ ପାପୁଆ ନ୍ୟୁଗିନି ମଝିରେ ଗୋଟେ ଷ୍ଟ୍ରେଟ୍ ଅଛି ବା ପ୍ରଣାଳୀ ଅଛି, ତାକୁ କହନ୍ତି ଟରେସ୍ ପ୍ରଣାଳୀ। କୋଉ ପ୍ରଣାଳୀ? ଟରେସ୍ ପ୍ରଣାଳୀ। ପାପୁଆ ନ୍ୟୁଗିନି ଆଉ ଅଷ୍ଟ୍ରେଲିଆ ମଝିରେ ଯୋଉ ପ୍ରଣାଳୀ ଅଛି ତା ନାଁ କୋଉ ପ୍ରଣାଳୀ? ଟରେସ୍ ପ୍ରଣାଳୀ ବା ଟରେସ୍ ଷ୍ଟ୍ରେଟ୍। ଲେଖିଲ? ଅଷ୍ଟ୍ରେଲିଆ, ୟାର ନାଁ ହଉଛି ଟାସମାନିଆ। ଆର ନାଁ କଣ? ଏଇ ଭୂଭାଗ, ଏଇଠି ଅଷ୍ଟ୍ରେଲିଆ, ଏଇ ଭୂଭାଗର ନାଁ ହଉଛି ତାସମାନିଆ। କଣ? ତାସମାନିଆ। ଅଷ୍ଟ୍ରେଲିଆ ଆଉ ତାସମାନିଆ ମଝିରେ ଯୋଉ ଜଳଭାଗ ଅଛି, ସେ ଜଳଭାଗ କଣ ନା ଇଏ ମଧ୍ୟ ଗୋଟେ ପ୍ରଣାଳୀ, ଏଠି ଇଏ ମଧ୍ୟ ଗୋଟେ ଷ୍ଟ୍ରେଟ୍, ତା ନାଁ ହଉଛି ବାସ୍ ଷ୍ଟ୍ରେଟ୍। କୋଉ ଷ୍ଟ୍ରେଟ୍? ବାସ୍ ପ୍ରଣାଳୀ। ଅଷ୍ଟ୍ରେଲିଆ ମହାଦେଶର ଦେଖ, ଏଇଟା ହଉଛି କୋରାଲ ସାଗର। ଏଇଟା କୋଉ ସାଗର? କୋରାଲ ସାଗର। କୋରାଲ, କୋରାଲ ସାଗର। ଏଇଟା ହଉଛି ତାସମାନିଆ ସାଗର। ଏଇଟା କୋଉ ସାଗର? ତାସମାନିଆ, ତାସମାନିଆ, ତାସମାନିଆ। ଦେଖ, ଏଇଟା ହଉଛି କୋରାଲ ସାଗର, ଏଇଟା ହଉଛି ତାସମାନିଆ ସାଗର, ଏଇଟା ହଉଛି ତିମୋର ସାଗର। ଏଇଟା କୋଉ ସାଗର? ତିମୋର ସାଗର। ଏଇଟା ହଉଛି ଆରାଫୁରା ସାଗର। କୋଉ ସାଗର? ତିମୋର ସାଗର, ଆରାଫୁରା ସାଗର, କାର୍ପେଣ୍ଟେରିଆ ଉପସାଗର, କୋରାଲ ସାଗର, ତାସମାନିଆ ସାଗର। ଟୋଟାଲଟା ହଉଛି ପ୍ରଶାନ୍ତ ମହାସାଗର। ଏଇଟା ହଉଛି ଅଷ୍ଟ୍ରେଲିଆନ, ଗ୍ରେଟ ଅଷ୍ଟ୍ରେଲିଆନ ବାଇଟ୍। ଆକୁ କଣ କହନ୍ତି? ବୃହତ ଅଷ୍ଟ୍ରେଲିଆନ ଉପସାଗର ବା ଗ୍ରେଟ ଅଷ୍ଟ୍ରେଲିଆନ ବାଇଟ୍। ବାଇଟ୍ ବୋଲେ କଣ? ବାଇଟ୍ ବୋଲେ କାମୁଡ଼ିବା, କି ନାଇଁ? ଯେମିତି କାମୁଡ଼ିକି ଖଣ୍ଡେ ନେଇଗଲା ଭଳିଆ। ଆଗ ଦେଖ, ଗଲ୍ଫ ହଉଛି ଛୋଟ, ମାନେ ଯଦି କୌଣସି ଜଳଭାଗ ଯଦି ସ୍ଥଳଭାଗ ଭିତରକୁ ପଶି ଯାଇଥିବ, ତାକୁ ଆମେ କହିବା ଗଲ୍ଫ, ତାକୁ ଆମେ କହିବା ବେ। ଯଦି କୌଣସି ଜଳଭାଗ ସ୍ଥଳଭାଗ ଭିତରକୁ ପଶି ଯାଇଥିବ, ତାହେଲେ ତାକୁ ଆମେ କଣ କହିବା? ବେ। ବେ ଯଦି ଟିକେ ବଡ ହେଇଗଲା, ତାକୁ କହିବା ଗଲ୍ଫ। ଗଲ୍ଫ ଯଦି ଆହୁରି ବଡ ହେଇଗଲା, କହିବା ବାଇଟ୍। ବୁଝି ହଉଛି? ଯଦି କୌଣସି ସ୍ଥଳଭାଗକୁ ଜଳଭାଗ ପଶି ଯାଇଛି, ଯଦି ପୁରା ସରୁ ଆକାରରେ ଦେଖ, ଯଦି ପୁରା ଏମିତି ସରୁ ଆକାରରେ ପଶିଛି, ତାକୁ କହିବା କ୍ରିକ୍। ତାକୁ କଣ କହିବା? କ୍ରିକ୍। ଯଦି ଆଉ ଟିକେ ଚଉଡ଼ା ହେଇଯିବ, ତାକୁ କହିବା ବେ। ତାକୁ କଣ କହିବା? ବେ। ଯଦି ଆହୁରି ଚଉଡ଼ା ହେଇଯିବ, ଆଉ ଟିକେ ବେଶୀ ଚଉଡ଼ା ହେଇଯିବ, ବଡ କରି ଚଉଡ଼ା ହେଇଯିବ, ତାକୁ କହିବା ଗଲ୍ଫ। ତାକୁ କଣ କହିବା? ଗଲ୍ଫ। ଯଦି ପୁରା ଏମିତି ଅର୍ଦ୍ଧଚନ୍ଦ୍ର ଭଳିଆ ହେଇଯିବ, ଦେଖୁନ ଏଇଟା ଅର୍ଦ୍ଧଚନ୍ଦ୍ର ଭଳିଆ ହେଇଛି ନା ନାଇଁ? ତେଣୁ ଅର୍ଦ୍ଧଚନ୍ଦ୍ର ଭଳିଆ ଦେଖାଗଲେ ତାକୁ ଆମେ କହିବା ବାଇଟ୍। କଣ କହିବା? Bight. BIGHT, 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 BITE ନୁହଁ, BIGHT, bight. ତେଣୁ ଏଇଟା ହଉଛି ଅଷ୍ଟ୍ରେଲିଆନ ବାଇଟ୍। ଆକୁ କଣ କହନ୍ତି? Australian bight. ଏଇଠି ଗୋଟେ ଅଛି, ଏଇଠି ଗୋଟେ ବେ ଅଛି, ବେ ଅଫ ଜିଓଗ୍ରାଫି। ଆକୁ କଣ କହନ୍ତି? ବେ ଅଫ ଜିଓଗ୍ରାଫି। ଜିଓଗ୍ରାଫି ପଢୁଛେ ଆମେ, ଭୂଗୋଳ ପଢୁଛେ, ତାକୁ କହନ୍ତି ଭୂଗୋଳ। ହିନ୍ଦୀରେ କହିବେ ଭୂଗୋଳ କି ଖାଡି। କଣ କହିବେ? ଭୂଗୋଳ କି ଖାଡି। Geography and geographic bay, geographic bay, geographic bay. ପଚରାଯିବ ଜିଓଗ୍ରାଫିକ ବେ କୋଉଠି ଅଛି? ନା ଅଷ୍ଟ୍ରେଲିଆରେ ଅଛି। କୋଉଠି ଅଛି? ଅଷ୍ଟ୍ରେଲିଆରେ ଅଛି। ଆଚ୍ଛା ଦେଖ, ବର୍ତ୍ତମାନ ତମକୁ ମୁଁ ଦେଖେଇଦେବି ଏଇଟା ଜିଓଗ୍ରାଫିକ ବେ। ଏଇଟା କଣ? ଜିଓଗ୍ରାଫିକ ବେ, ଟିମୋର ସାଗର, ଆରାଫୁରା ସାଗର, କାର୍ପେଣ୍ଟେରିଆ ଉପସାଗର, କୋରାଲ ସାଗର, ତାସ୍ମାନିଆ ସାଗର। ଏଇଟା ହଉଛି ଅଷ୍ଟ୍ରେଲିଆନ ବାଇଟ୍, ଅଷ୍ଟ୍ରେଲିଆନ ବାଇଟ୍। ଏପଟେ ପ୍ରଶାନ୍ତ ମହାସାଗର, ଏଇଟା ଭାରତ ମହାସାଗର, ତଳେ ଦକ୍ଷିଣ ମହାସାଗର। ଆମେ ସାତଟା ଯାକ ମହାଦେଶ ପାଖାପାଖି ପଢିଛେ। ସବୁଠୁ ବଡ ମହାଦେଶ କଣ? ଏସିଆ। ଏସିଆର ବଡ ପର୍ବତ ଶ୍ରେଣୀ ହଉଛି ହିମାଳୟସ। ତାପରେ ଆଫ୍ରିକା, ଆଫ୍ରିକାର ବଡ ପର୍ବତ ଶ୍ରେଣୀ କୋଉଟା? ଆଟଲାସ। ତାପରେ ଉତ୍ତର ଆମେରିକା, ତାର ବଡ ପର୍ବତ ଶ୍ରେଣୀ କୋଉଟା? ରକି। ତାପରେ ଦକ୍ଷିଣ ଆମେରିକା, ତାର ବଡ ପର୍ବତ ଶ୍ରେଣୀ ଆଣ୍ଡିଜ। ତାପରେ ପଢିଲେ ଆଣ୍ଟାର୍କଟିକା, ଆଣ୍ଟାର୍କଟିକାର ବଡ ପର୍ବତ ଶ୍ରେଣୀ କଣ? ଟ୍ରାନ୍ସ ଆଣ୍ଟାର୍କଟିକାନ ମାଉଣ୍ଟେନ ରେଞ୍ଜେସ୍, ବା ଯାହାକୁ ଆମେ କୁଇନ୍ ମଡ ବୋଲି କହୁଛେ। ତାପରେ ଆସିଲେ ପଢିଲେ କଣ? ୟୁରୋପ। ୟୁରୋପ ମହାଦେଶର ବଡ ପର୍ବତ ଶ୍ରେଣୀ କୋଉଟା? ଆଲପସ୍, ଆଲପସ୍ ପର୍ବତ। ତାପରେ ପଢିଲେ କଣ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ମହାଦେଶର ସବୁଠୁ ବଡ ପର୍ବତ ଶ୍ରେଣୀର ନାଁ ହଉଛି ଗ୍ରେଟ ଡିଭାଇଡିଂ ରେଞ୍ଜ। ବଡ ପର୍ବତ ଶ୍ରେଣୀର ନାଁ କଣ? Great Dividing Range, Great Dividing Range. Great Dividing Range. ଏଇ ବୃହତ୍ତମ ପର୍ବତ ଶ୍ରେଣୀରୁ ଦୁଇଟି ନଦୀ ବାହାରିଛି। ଗୋଟେ ହଉଛି ମରେ ନଦୀ, ଗୋଟେ ହଉଛି ଡାର୍ଲିଂ ନଦୀ। ଗୋଟେ କୋଉ ନଦୀ? ମରେ ନଦୀ, ଡାର୍ଲିଂ ନଦୀ। ଦେଖ, ଏଠୁ ବାହାରିଲା ଡାର୍ଲିଂ ନଦୀ, ହେଲା ଡାର୍ଲିଂ ନଦୀ, ତା ସାଙ୍ଗରେ ଆସିକି ମିଶିଲା ମରେ, ମିଶିକି ହେଇଗଲେ ମରେ ଡାର୍ଲିଂ। ମିଶିକି କଣ ହେଇଗଲେ? ମରେ ଡାର୍ଲିଂ। ତ ଡାର୍ଲିଂ ପାଇଁ ଯିଏ ମରିବ ତାକୁ ମରେ ଡାର୍ଲିଂ କହିବା, ଆଉ କଣ କି ନାଇଁ? ଆରେ ଡାର୍ଲିଂ ପାଇଁ ଯିଏ ମରିବ ତାକୁ କହିବା ମରେ, ତୁ ମରିଯା। କାହା ପାଇଁ ମରୁଛି? ଡାର୍ଲିଂ ପାଇଁ ମରିବ। ତେଣୁ ମରେ ଡାର୍ଲିଂ ହଉଛି ଅଷ୍ଟ୍ରେଲିଆ ମହାଦେଶର ସବୁଠୁ ବଡ ନଦୀ। ମନେ ରହିବ ନା ମନେ ରହିବନି? ତେଣୁ ମରେ ଡାର୍ଲିଂ ନଦୀ ହଉଛି ଅଷ୍ଟ୍ରେଲିଆ ମହାଦେଶର ସବୁଠାରୁ ବଡ ନଦୀ। ଅଷ୍ଟ୍ରେଲିଆ ମହାଦେଶରେ ଯୋଡେ ବିଚ୍ ଦେଖାଯାଏ, ଏଠି ଗୋଟେ ତୁ ଡାର୍ଲିଂ ଡାର୍ଲିଂ ଡାକ ନା ରେ। ଆଉ ଦେଖ, ଏଠି ଗୋଟେ ବିଚ୍ ଅଛି, ବିଚ୍, ବିଚ୍, ସମୁଦ୍ର କୂଳକୁ ଆମେ ବୁଲିବାକୁ ଯାଉଛେ ନା, ବିଚ୍, ସି ବିଚ୍। ଏଠି ଗୋଟେ ବିଚ୍ ଅଛି, ଏଠି ଗୋଟେ ବିଚ୍ ଅଛି। ଏ ଯୋଡ଼ିଏ ବିଚ୍ ର ନାଁ କଣ ନା, ଏଠି ଯୋଉ ବିଚ୍ ଅଛି ଏଇଟା ହଉଛି 80 Mile Beach, 80 Mile Beach। ଏଠି ଯୋଉ ବିଚ୍ ଅଛି ସେ ଅଛି 90 ମାଇଲ ବିଚ୍। କୋଉ ବିଚ୍? ଏପଟେ ହେଲା 80 ମାଇଲ ବିଚ୍, ଏପଟେ ହେଲା 90 ମାଇଲ ବିଚ୍। ଅଷ୍ଟ୍ରେଲିଆରେ ଯୋଉଟେ ବଡ ବଡ ବିଚ୍ ଅଛି, ଗୋଟେ କଣ 80 ମାଇଲ ବିଚ୍, ଗୋଟେ ହେଲା 90 ମାଇଲ ବିଚ୍। ଇଏ ଲମ୍ବାରେ 80 ମାଇଲ ନୁହଁ, ଚଉଡ଼ାରେ 80 ମାଇଲ, ଲମ୍ବାରେ ତ ଆହୁରି ଅଧିକ। ଗୋଟେ କୋଉ ବିଚ୍? ଅଷ୍ଟ୍ରେଲିଆ ମହାଦେଶରେ ଯୋଉଟେ ବିଚ୍ ଅଛି, ସେ ବିଚ୍ ହଉଛି ଗୋଟେ, ଏପଟେ ହେଲା 80 ମାଇଲ ବିଚ୍, ଏପଟେ ହେଲା 90 ମାଇଲ ବିଚ୍। ଅଷ୍ଟ୍ରେଲିଆ ମହାଦେଶର ଜାତୀୟ ପଶୁ ହେଲା କଙ୍ଗାରୁ। ଅଷ୍ଟ୍ରେଲିଆ ଦେଶର ଲୋକମାନେ ବହୁତ କ୍ରିକେଟ ପ୍ରିୟ, କାହିଁକିନା ତାଙ୍କର ବଡ ବଡ ସହର। ଏଠି ଗୋଟେ ଜାଗା ହଉଛି ପର୍ଥ। ଏଠି ଗୋଟେ କଣ? ପର୍ଥ, ପର୍ଥ, ପର୍ଥ। ଦେଖ, ଏଠି ପର୍ଥ, ଏଠି ଗୋଟେ ଅଛି ଏଡିଲେଡ, ଏଡିଲେଡ। ଏଇଟା ହଉଛି ମେଲବୋର୍ନ, ମେଲବୋର୍ନ। ଏଇଟା କାନବେରା, ଏଇଟା କାନବେରା। ଏଇଟା ହଉଛି ସିଡନୀ। ସିଡନୀ କୋଉଠି ଅଛି ଦେଖିଲ? ସିଡନୀ, ସିଡନୀ କାନବେରାର ଟିକେ ଉପରକୁ ଅଛି ସିଡନୀ। ହଁ, ଏଇଠି ଦେଖ, ଏଇଟା ସିଡନୀ। ଆଉ ଏଇଟା ହଉଛି କଣ? ବ୍ରିସବେନ। ଦେଖିଲ, ବ୍ରିସବେନ କୋଉଠି ଅଛି? ବ୍ରିସବେନ କୋଉଠି ବ୍ରିସବେନ ଅଛି? ମକର କ୍ରାନ୍ତି ତଳକୁ। ମତେ ଏଇଠି ମତେ କଣ ଦିଶୁନି ରେ ବ୍ରିସବେନ କୋଉଠି? ହଁ, ଏଇଠି ବ୍ରିସବେନ ହେଲା। ଦେଖ, ଦେଖ ପିଲାମାନେ, ଅଷ୍ଟ୍ରେଲିଆ ମହାଦେଶର ଯୋଉ ଯୋଉ ଯାକ ମୁଁ ରାଉଣ୍ଡ ବୁଲେଇଲି, ଏଇଟା ହଉଛି ହୋବାର୍ଟ, ହୋବାର୍ଟ। ଦେଖ, ଇଏ ହଉଛି ବ୍ରିସବେନ, କୁଇନ୍ସଲ୍ୟାଣ୍ଡର ବଡ ସହର। ନ୍ୟୁ ସାଉଥ ୱେଲ୍ସ ର ବଡ ସହର ହଉଛି କଣ? ସିଡନୀ ଆଉ କାନବେରା। ଭିକ୍ଟୋରିଆର ବଡ ସହର ହଉଛି ମେଲବୋର୍ନ। ଦକ୍ଷିଣ ଅଷ୍ଟ୍ରେଲିଆର ବଡ ସହର ହଉଛି ଏଡିଲେଡ। ପଶ୍ଚିମ ଅଷ୍ଟ୍ରେଲିଆର ବଡ ସହର ହଉଛି ପର୍ଥ। ଆଉ ଉତ୍ତର ଟେରିଟୋରୀର ସବୁଠୁ ବଡ ସହର ହଉଛି ଡାରୱିନ। ବିବର୍ତ୍ତନବାଦର ଯିଏ, ଯାହାକୁ ଫାଦର ଅଫ ବିବର୍ତ୍ତନବାଦ କୁହାଯାଏ, ଇଭଲ୍ୟୁସନର, ତାଙ୍କ ନାଁରେ ଅନୁସାରେ ହେଇଛି ଡାରୱିନ। ଦେଖ, ବଡ ବଡ ସହର Darwin, Perth, Melbourne, Darwin, Perth, Adelaide, Melbourne, Canberra, Sydney, Brisbane, ଇଏ ବଡ ବଡ ସହର। ଏ ବଡ ବଡ ସହର ଭିତରୁ ମେଲବୋର୍ନ, ଆଡିଲେଡ, ସିଡନୀ, ପର୍ଥ ସବୁଠି କ୍ରିକେଟ ଗ୍ରାଉଣ୍ଡ ଅଛି। ସବୁଠି କଣ ଅଛି? କ୍ରିକେଟ ଗ୍ରାଉଣ୍ଡ, ବଡ ବଡ କ୍ରିକେଟ ଗ୍ରାଉଣ୍ଡ ଅଛି, cricket field, cricket international cricket team ର ଇଣ୍ଟରନ୍ୟାସନାଲ କ୍ରିକେଟ ସେଠି ଖେଳା ହୁଏ। ତାହେଲେ କହିଲ, ଅଷ୍ଟ୍ରେଲିଆର ମୁଖ୍ୟ ପଶୁର ନାଁ କଣ? କଙ୍ଗାରୁ। ଅଷ୍ଟ୍ରେଲିଆର କ୍ରିକେଟ ଟିମକୁ ମଧ୍ୟ କଙ୍ଗାରୁ ଟିମ୍ ବୋଲି କୁହାଯାଏ। କଣ କୁହାଯାଏ? Kangaroo team. ଆଉ ଅଷ୍ଟ୍ରେଲିଆରେ କଙ୍ଗାରୁ ଅଛନ୍ତି ମୁଖ୍ୟ ପ୍ରାଣୀ ତାଙ୍କର, ତାଙ୍କର ଜାତୀୟ ପ୍ରାଣୀ। ତାଙ୍କର ଲୋକ ସଂଖ୍ୟା ଠାରୁ କଙ୍ଗାରୁଙ୍କ ସଂଖ୍ୟା ବେଶୀ। ଅଷ୍ଟ୍ରେଲିଆରେ ଯେତେ ଲୋକ ଅଛନ୍ତି ତାଠୁ ଅଧିକ ଅଛନ୍ତି କଙ୍ଗାରୁ, ତେଣୁ ସେଠି କଙ୍ଗାରୁ ଦେଶ ତାକୁ କୁହାଯାଏ। ହଁ, ଆଉ କଙ୍ଗାରୁ ନାଁରେ ଗୋଟେ ଦ୍ୱୀପ ଅଛି। ସେ ଦ୍ୱୀପ ଏଇଠି ହଉଛି କଙ୍ଗାରୁ ଦ୍ୱୀପ। ଆଉ ଦେଶ ନାଁକୁ ଗୋଟେ, ତାଙ୍କର ଜାତୀୟ ପଶୁ, ଗୋଟେ ଦେଶ ଦ୍ୱୀପଟାକୁ ନାଁ କରିବେନି? ତେଣୁ ଏଇ ଦ୍ୱୀପଟାର ନାଁ କଣ? କଙ୍ଗାରୁ ଦ୍ୱୀପ। କୋଉ ଦ୍ୱୀପ? କଙ୍ଗାରୁ ଦ୍ୱୀପ। ଠିକ ମେଲବୋର୍ନର ତଳକୁ ଅଛି, ଏ ସରି, ଏଡିଲେଡର ତଳକୁ ଅଛି। ଏଡିଲେଡର ତଳକୁ। ତା ନାଁ କୋଉ ଦ୍ୱୀପ? କଙ୍ଗାରୁ ଦ୍ୱୀପ। କଙ୍ଗାରୁ ଅଷ୍ଟ୍ରେଲିଆର ଜାତୀୟ ପଶୁ, ତା ନାଁରେ ଗୋଟେ ଦ୍ୱୀପ ଉତ୍ସର୍ଗ କରାହେଇଛି। ତାକୁ କୋଉ ଦ୍ୱୀପ କହନ୍ତି? କଙ୍ଗାରୁ ଦ୍ୱୀପ। ବୁଝିହେଲା? ଅଷ୍ଟ୍ରେଲିଆ ମହାଦେଶକୁ ଗୋଟେ ଆମେ ଦେଶ ବି କହିବା। କାହିଁକି ଦେଶ କହିବା ନା, କହିଲ, କୌଣସି ମହାଦେଶର ରାଜଧାନୀ ଅଛି? ଏସିଆ ମହାଦେଶର ରାଜଧାନୀ ଅଛି? ଆଫ୍ରିକା ମହାଦେଶର ରାଜଧାନୀ ଅଛି? ଆମେ ସିନା ଆଫ୍ରିକା ମହାଦେଶର ଦେଶ, ଏସିଆ ମହାଦେଶର ଦେଶ ମାନଙ୍କର ରାଜଧାନୀ କହିପାରୁଛେ।
ମହାଦେଶର ସ୍ୱତନ୍ତ୍ର ଗୋଟେ ରାଜଧାନୀ ଅଛି କି? ଏସିଆ ମହାଦେଶର ରାଜଧାନୀ ନାହିଁ, ଆଫ୍ରିକା ମହାଦେଶର ରାଜଧାନୀ ନାହିଁ, ଉତ୍ତର ଆମେରିକାର ରାଜଧାନୀ ନାହିଁ, ଦକ୍ଷିଣ ଆମେରିକାର ରାଜଧାନୀ ନାହିଁ, ୟୁରୋପର ରାଜଧାନୀ ନାହିଁ, ଆଣ୍ଟାର୍କଟିକାର ରାଜଧାନୀ ନାହିଁ। ମାତ୍ର ଅଷ୍ଟ୍ରେଲିଆର ରାଜଧାନୀ ଅଛି କାନବେରା। ଅଷ୍ଟ୍ରେଲିଆର ରାଜଧାନୀ ଅଛି, ତା ନାଁ କଣ? କାନବେରା। ଆଉ ଯଦି କୌଣସି ଦେଶର ରାଜଧାନୀ ରହିବ ନା ମହାଦେଶର ରାଜଧାନୀ ରହିବ? ଦେଶର। ଯଦି ତାର ରାଜଧାନୀ ଅଛି ତାହେଲେ ସିଏ ଗୋଟେ ଦେଶ। ତାହେଲେ ତାକୁ ଆମେ ମହାଦେଶ କାହିଁକି କହୁଛେ? ନା ମହାଦେଶ ଆମେ ତାକୁ କହିବା ଯଦି କୌଣସି ଗୋଟେ ବଡ଼ ଭୂଭାଗ ତାର ସ୍ୱତନ୍ତ୍ର ଜଳବାୟୁ ଥିବ, ସ୍ୱତନ୍ତ୍ର ଜୀବଜନ୍ତୁ ଥିବ, ସ୍ୱତନ୍ତ୍ର ଅଧିବାସୀ ସେଠି ଥିବେ, ତାହେଲେ ତାର କିଛି ସ୍ୱତନ୍ତ୍ରତା ଥିବ, ଅନ୍ୟ କୌଣସି ମହାଦେଶ ସହିତ ଅନ୍ୟ କୌଣସି ଭୂଭାଗ ସହିତ ତାର କୌଣସି ସମ୍ପର୍କ ନଥିବ, ଆଉ ସିଏ ନିଜେ ଗୋଟେ ନିଜସ୍ୱ ପ୍ଲେଟ୍ ଉପରେ ଥିବ। ଆଉ ଅଷ୍ଟ୍ରେଲିଆ ମହାଦେଶ ଯୋଉଟା ଆମେ କହୁଛେ ଅଷ୍ଟ୍ରେଲିଆଟି ସମ୍ପୂର୍ଣ୍ଣ ଭାବରେ ତାର ନିଜର ଗୋଟେ ପ୍ଲେଟ୍ ଅଛି, ତାର ନାଁ ହଉଛି ଅଷ୍ଟ୍ରେଲିଆନ ପ୍ଲେଟ୍, ଅଷ୍ଟ୍ରେଲିଆନ ପ୍ଲେଟ୍। ଆଉ ତାର ସ୍ୱତନ୍ତ୍ର ଯୋଉ ଜୀବଜନ୍ତୁ ଅଛି, ଅଷ୍ଟ୍ରେଲିଆର ଗୋଟେ ଜୀବଜନ୍ତୁ ସ୍ୱତନ୍ତ୍ର ଜୀବ ଅଛନ୍ତି କଙ୍ଗାରୁ, ଯୋଉଟାକି ପୃଥିବୀର ଆଉ କୌଣସି ଅଞ୍ଚଳରେ ଦେଖାଯାଆନ୍ତିନି କି ନାଇଁ? ଅଷ୍ଟ୍ରେଲିଆର ସେ ଜାତୀୟ ପଶୁ କି ନାଇଁ? ତେଣୁ ଅଷ୍ଟ୍ରେଲିଆରେ ଗୋଟେ ଗ୍ରେଟ୍ କୋରାଲ ରିଫ୍ ଅଛି, ବୃହତ ପ୍ରବାଳ ପ୍ରାଚୀର ଅଛି, ଯୋଉଟାକି ଆଉ କୌଣସି ଜାଗାରେ ନାହିଁ। ତେଣୁ ସ୍ୱତନ୍ତ୍ର ଜୀବଜନ୍ତୁ, ସ୍ୱତନ୍ତ୍ର ଜଳବାୟୁ, ସ୍ୱତନ୍ତ୍ର ଅଧିବାସୀ ସେଠି, ସ୍ୱତନ୍ତ୍ର ପ୍ଲେଟ୍ ତାର ଅଛି, ତାର ସ୍ୱତନ୍ତ୍ର ରାଜଧାନୀ ଅଛି। ସେଥିପାଇଁ ଅଷ୍ଟ୍ରେଲିଆକୁ ଗୋଟେ ଆମେ ଦେଶ ବୋଲି ବି କହିପାରିବା, କାହିଁକିନା ଯେହେତୁ ତାର ରାଜଧାନୀ ଅଛି, ସେ ସବୁଠୁ ବଡ଼ ଦେଶ। ଯେମିତି ଗାଁରେ ବଡ଼ ପୁଅ ଝିଅଙ୍କର ନାଁ ଧରିକି ଡକା ହୁଏ କୁନା ବୋଉ, ଟୁନା ବୋଉ, ତେଣୁ ଇଏ ଅଷ୍ଟ୍ରେଲିଆ ଓସେନିଆର ସବୁଠୁ ବଡ଼ ଅଞ୍ଚଳ ବୋଲି ତାର ନାଁରେ ମହାଦେଶଟି ଆମେ କହିଦେଉଛେ, କିନ୍ତୁ ଇଏ ଓସେନିଆର ପାର୍ଟ, ଅଷ୍ଟ୍ରେଲେସିଆରେ ଅନ୍ତର୍ଗତ। ଓସେନେସିଆ ଯୋଉ ଚାରୋଟି ପାର୍ଟରେ ବିଭକ୍ତ, ଅଷ୍ଟ୍ରେଲେସିଆ, ମାଇକ୍ରୋନେସିଆ, ମେଲାନେସିଆ, ପଲିନେସିଆ, ତା ଭିତରୁ ଅଷ୍ଟ୍ରେଲିଆଟି ଅଷ୍ଟ୍ରେଲେସିଆର ଅନ୍ତର୍ଗତ, ଯୋଉଥିରେ କି ପାପୁଆ ନ୍ୟୁଗିନି, ଅଷ୍ଟ୍ରେଲିଆ ଆଉ ତାସ୍ମାନିଆ ଯାଉଛି କି ନାଇଁ? ତେଣୁ ଅଷ୍ଟ୍ରେଲିଆ ଗୋଟେ ଦେଶ କହିପାରିବା, ଅଷ୍ଟ୍ରେଲିଆକୁ ଗୋଟେ ମହାଦେଶ କହିପାରିବା, ଅଷ୍ଟ୍ରେଲିଆ ମଧ୍ୟ ଓସେନିଆର ପାର୍ଟ। ଆଉ ଅଷ୍ଟ୍ରେଲିଆଟା ଓସେନିଆ ମହାଦେଶର ଅନ୍ତର୍ଗତ, ଓସେନିଆ ମହାଦେଶର ଅନ୍ତର୍ଗତ, ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ଦେଖିବା ଅଷ୍ଟ୍ରେଲିଆ ମହାଦେଶରେ ଏଇଟା ଗୋଟେ ଦେଶ କଣ ପାଇଁ ନା ଆର ଦେଶ ଅଷ୍ଟ୍ରେଲିଆ ମହାଦେଶକୁ 6ଟା ଭୂଭାଗରେ ଅନ୍ତର୍ଗତ କରାହେଇଛି। ଆମର ଯେମିତି ଏସିଆ ମହାଦେଶରେ ଭାରତ ଗୋଟେ ଦେଶ, ତାର ବିଭିନ୍ନ ରାଜ୍ୟ ଅଛି, ସେମିତି ଅଷ୍ଟ୍ରେଲିଆ ଗୋଟେ ଦେଶ, ତାର ରାଜ୍ୟ ଅଛି, ତାର ରାଜ୍ୟ ଅଛି। ଅଷ୍ଟ୍ରେଲିଆ ଭିତରେ ଆମେ ଅଲଗା ଦେଶ ମାନଙ୍କୁ ରଖିପାରିଥାନ୍ତେ, ଅଲଗା ଦେଶ ନାହିଁ ସେଠି, ସେଠି ଅଲଗା ତାର ଭିତରେ କଣ ଅଛି? ରାଜ୍ୟ ଅଛି। ଆଉ ଅଷ୍ଟ୍ରେଲିଆ ଯୋଉ ମହାଦେଶ କହୁଛେ, ଓସେନିଆ ମହାଦେଶର ଅଷ୍ଟ୍ରେଲିଆ ସବୁଠୁ ବଡ ଦେଶ। ସେ ବଡ ଦେଶରେ 6ଟା ରାଜ୍ୟ ଅଛି, 2ଟା କେନ୍ଦ୍ର ଶାସିତ ଅଞ୍ଚଳ ଅଛି। କେତେଟା ରାଜ୍ୟ? 6ଟା ରାଜ୍ୟ ଆଉ 2ଟା କେନ୍ଦ୍ର ଶାସିତ ଅଞ୍ଚଳ। ଆମ ଭାରତରେ କେତେଟା ରାଜ୍ୟ ଅଛି? 28ଟି ରାଜ୍ୟ, କେନ୍ଦ୍ର ଶାସିତ ଅଞ୍ଚଳ କେତେଟା? 7ଟି, 8ଟି। ଆମ ଭାରତରେ ଯେମିତି 28ଟା ରାଜ୍ୟ ଆଉ 8ଟି କେନ୍ଦ୍ର ଶାସିତ ଅଞ୍ଚଳ, ଅଷ୍ଟ୍ରେଲିଆ ମହାଦେଶରେ ସେମିତି, ଅଷ୍ଟ୍ରେଲିଆ ଦେଶରେ, ମହାଦେଶ ନାହିଁ, ଓସେନିଆ ଅନ୍ତର୍ଗତ ସିଏ। ତେଣୁ ଅଷ୍ଟ୍ରେଲିଆ ଦେଶରେ 6ଟା ରାଜ୍ୟ, 2ଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି। 6ଟି ରାଜ୍ୟ କଣ କଣ ଦେଖିବା। ହେଲା, ବହି ଦେଖ ଏଥରକ ଦେଖ, ଏଇଟା ଗୋଟେ ଅଞ୍ଚଳ, ୟାକୁ କହନ୍ତି ପଶ୍ଚିମ ଅଷ୍ଟ୍ରେଲିଆ। ୟାର ନାଁ କଣ? ଏକରେ ହେଲା ପଶ୍ଚିମ ଅଷ୍ଟ୍ରେଲିଆ, ପଶ୍ଚିମ ଅଷ୍ଟ୍ରେଲିଆ। 2 ନମ୍ବର ହେଲା ଏଇଟା ହଉଛି ଦକ୍ଷିଣ ଅଷ୍ଟ୍ରେଲିଆ। ଦେଖ ଏଇତକ, ଏଇଟା କଣ? ଦକ୍ଷିଣ ଅଷ୍ଟ୍ରେଲିଆ। ତମ ବହିରେ ଦେଇଛି ନା ନାଇଁ? ଆରେ ଦେଇଛି ନା ଦେଇନି? ଦେଖାଯାଉନି। ଏଇଠୁ ଏଇତକ ଦେଖ, ମୁଁ ଯେମିତି ଯେମିତି ଚିହ୍ନ ପକଉଛି ବହିର ସେତିକି ଅଞ୍ଚଳକୁ ଦେଖ।
ଏଇଟା ହଉଛି କୁଇନ୍ସଲ୍ୟାଣ୍ଡ। ଆର ନାଁ କଣ? କ୍ୱିନ୍ସଲ୍ୟାଣ୍ଡ, କ୍ୱିନ୍ସଲ୍ୟାଣ୍ଡ। ଏଇତକ ହଉଛି ନ୍ୟୁ ସାଉଥ ୱେଲ୍ସ। ଆର ନାଁ କଣ? New South Wales. 5 number ହେଲା, ଏଇ ଜାଗାର ନାଁ ହଉଛି ଭିକ୍ଟୋରିଆ। ଏଇ ଟିକିଟା ଆର ନାଁ କଣ? ଭିକ୍ଟୋରିଆ, ଭିକ୍ଟୋରିଆ। ଆଉ ଏଇ ଜାଗାଟାର ନାଁ ହେଲା, ଭିତରେ ଯୋଉ ଦେଖ ସମୁଦ୍ର ଭିତରେ ଅଛି, ତା ନାଁ ହଉଛି ତାସମାନିଆ। 6 ନମ୍ବରରେ କଣ ହବ? ତାସମାନିଆ ବା ତାସମାନିଆ। ଏଇଟା ଦେଖ, ଏଇଟା ହଉଛି ଉତ୍ତର ଟେରିଟୋରି, ଉତ୍ତର ଟେରିଟୋରି କାନବେରା। ଦେଖ, ଉତ୍ତର ଟେରିଟୋରି ରାଜ୍ୟ ନୁହଁ, ଇଏ ହଉଛି କେନ୍ଦ୍ର ଶାସିତ ପ୍ରଦେଶ। କଣ? କେନ୍ଦ୍ର ଶାସିତ ପ୍ରଦେଶ। ଆଉ କାନବେରା ଯୋଉଟା ଅଷ୍ଟ୍ରେଲିଆର ରାଜଧାନୀ, ଅଷ୍ଟ୍ରେଲିଆ ଦେଶର ରାଜଧାନୀ କାନବେରା। ଏଇଠି କାନବେରା, ଏଇଠି କଣ ଅଛି? କାନବେରା। କାନବେରା ଉତ୍ତର ଟେରିଟୋରି, କାନବେରା। ଦେଖ ଦେଖ ପିଲାମାନେ, ଉତ୍ତର ଟେରିଟୋରି କାନବେରା, ଇଏ ଦିଟା ଯାକ ହଉଛି କଣ? କେନ୍ଦ୍ର ଶାସିତ ଅଞ୍ଚଳ। ପଶ୍ଚିମ ଅଷ୍ଟ୍ରେଲିଆ, ଦକ୍ଷିଣ Australia, Queensland, New South Wales, Victoria, Tasmania, ଏ ଛଅଟି ହଉଛନ୍ତି ଅଷ୍ଟ୍ରେଲିଆ ଦେଶର ଛଅଟି ରାଜ୍ୟ। କିନ୍ତୁ ଉତ୍ତର ଟେରିଟୋରି କାନବେରା ଇଏ ହଉଛି ଏସିଆ ଅଷ୍ଟ୍ରେଲିଆ ଦେଶର ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳ। ଓସେନିଆକୁ ଆମେ କେତୋଟି ଅଞ୍ଚଳରେ ବିଭକ୍ତ କରିଛେ? ଚାରୋଟି ଅଞ୍ଚଳରେ: ଅଷ୍ଟ୍ରେଲେସିଆ, ମାଇକ୍ରୋନେସିଆ, ମେଲାନେସିଆ, ପଲିନେସିଆ। ଏ ଚାରୋଟି ମିଶିକି ହେଲା ଓସେନିଆ, କି ନାଇଁ? ଅଷ୍ଟ୍ରେଲେସିଆ, ମାଇକ୍ରୋନେସିଆ, ମେଲାନେସିଆ, ପଲିନେସିଆ, ଏ ସବୁ ଯାକ ମିଶିକି ହେଲା ଓସେନିଆ। ଓସେନିଆ ଅନ୍ତର୍ଗତ ଅଷ୍ଟ୍ରେଲିଆ ହଉଛି ସବୁଠୁ ବଡ ଦେଶ। ସେଇଥିପାଇଁ ଅଷ୍ଟ୍ରେଲିଆର ନାଁ ଅନୁସାରେ ସେ ମହାଦେଶର ନାଁ ହେଇଛି ଅଷ୍ଟ୍ରେଲିଆ। ପ୍ରକୃତରେ ତାହା ଓସେନିଆ ଅନ୍ତର୍ଗତ। ଓସେନିଆ ମହାଦେଶରେ ମୋଟ 14ଟି ଦେଶ। ସେ 14ଟି ଦେଶ ମଧ୍ୟରୁ ଅଷ୍ଟ୍ରେଲିଆ ହଉଛି ସବୁଠୁ ବଡ ଦେଶ। ଘରର ବଡ ପୁଅର ନାଁ ଅନୁସାରେ ଯେମିତି ବାପା ମାଙ୍କୁ ଡାକାଯାଏ, ନାଁ ଡକାଯାଏ, ଟୁନା ବୋଉ, ମୁନା ବୋଉ, କୁନା ବୋଉ, ଝୁନା ବୋଉ, ସେମିତି କି ଟୁନା ବାପା, କୁନା ବାପା, ମୁନା ବାପା, ଝୁନା ବାପା, ସେମିତି ଅଷ୍ଟ୍ରେଲିଆ ମହାଦେଶର ବା ଓସେନିଆ ଅଞ୍ଚଳର ସବୁଠୁ ବଡ ଦେଶର ନାଁଟି ଅଷ୍ଟ୍ରେଲିଆ ହେଇଥିବାରୁ ତାରି ନାଁ ଅନୁସାରେ ଏଇ ମହାଦେଶଟିକୁ ନାମିତ କରାଯାଇଛି। ଯେମିତି ଭାରତ ମହାସାଗର କଣ ଭାରତର ଏକୁଟିଆ ଭାରତର କି? ଭାରତର ନାଁ ଅନୁସାରେ ତାକୁ ଭାରତ ମହାସାଗର କୁହାହେଇଛି, ବୁଝିହେଲା? ତେଣୁ ଓସେନିଆର 14ଟି ଦେଶ ପଢିବା। ପ୍ରଥମ ବଡ ଦେଶ ଲେଖିଦିଅ। ଏଇଟା କୋଉ ଦେଶ? ଅଷ୍ଟ୍ରେଲିଆ। ଏକାଥରକେ ତାର ରାଜଧାନୀ ଗୁଡିକ ଲେଖିବା। ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର ରାଜଧାନୀର ନାଁ ହଉଛି କାନବେରା, କାନବେରା। ତାପରେ ହଉଛି ନ୍ୟୁଜିଲ୍ୟାଣ୍ଡ, ନ୍ୟୁଜିଲ୍ୟାଣ୍ଡ, ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡର ଗୋଟେ ନୂଆ ମହାଦେଶ ସୃଷ୍ଟି ହବାକୁ ଯାଉଛି, ତା ନାଁ କଣ କହିପାରିବ? ଜିଲାଣ୍ଡିଆ। ନ୍ୟୁଜିଲ୍ୟାଣ୍ଡର ରାଜଧାନୀ ହେଲା ୱେଲିଂଟନ। 3 ନମ୍ବର ହେଲା Papua New Guinea, Papua New Guinea. Papua ନ୍ୟୁଗିନିର ରାଜଧାନୀ ହେଲା ପୋର୍ଟ ମୋରେସବି, ପୋର୍ଟ ମୋରେସବି।
4 ନମ୍ବର ଦେଶ ହେଲା ଅଷ୍ଟ୍ରେଲିଆର ରାଜଧାନୀ ହେଲା କାନବେରା, ନ୍ୟୁଜିଲାଣ୍ଡର ରାଜଧାନୀ ୱେଲିଂଟନ, ପାପୁଆ ନ୍ୟୁଗିନିର ରାଜଧାନୀ ପୋର୍ଟ ମୋରେସବି। ଏଇ ପାଖରେ ମ୍ୟାପରେ ସବୁ ଯାକ ଦେଶର ନାଁ ପିଲାମାନେ ଦେଇନି। ଆଉ ଗୋଟେ ଦେଶର ନାଁ ହଉଛି ଫିଜି, ବହିରେ ଦେଇଥିବ ଦେଖ, ଦେଇଛି ଫିଜି। ଫିଜିର ରାଜଧାନୀର ନାଁ ହଉଛି ସୁବା, ସୁବା, SUVA। ଫିଜିର ରାଜଧାନୀର ନାଁ କଣ? ସୁବା। ଟୁଭାଲୁ, ଟୁଭାଲୁ ବା ଆକୁ ତୁଭାଲୁ ବୋଲି କହିପାରିବ। ତାର ହଉଛି ଫୁନାଫୁଟି, ଫୁନାଫୁଟି। ଆଉ ଗୋଟେ ଦେଶର ନାଁ ହଉଛି ସାମୋଆ, ସାମୋଆ। ସାମୋଆର ରାଜଧାନୀ ହେଲା ଏପିଆ। ସାମୋଆର ରାଜଧାନୀର ନାଁ କଣ? ଏପିଆ। ସାମୋଆ, ଏପିଆ। ନାଉରୁ, ନାଉରୁ, ନାଉରୁ। ନେକ୍ସଟ ହେଲା ନାଉରୁ, ନାଉରୁ। ନାଉରୁର ରାଜଧାନୀ ହେଲା ୟାରେନ। ନାଉରୁର ରାଜଧାନୀର ନାଁ କଣ? ୟାରେନ। ନାଉରୁର ରାଜଧାନୀ ୟାରେନ। ପାଲାଓ, ପଲାଉ, ପଲାଉ, ପଲାଉ ଖାଉଛେ ନା ଆମେ? ପଲଉ, ପଲଉ ନାଇଁ, ପଲାଉ, ପଲାଉ, ପାଲାଓ। କଣ ରାଜଧାନୀ? ପାଲାଓ। ପଲାଓର ରାଜଧାନୀ ହେଲା ନେରୁଲ ମଣ୍ଡ, ନେରୁଲ ମଡ, ନେରୁଲ ମଡ, ନେରୁଲ ମଡ। ପଲାଓର ରାଜଧାନୀର ନାଁ କଣ? ନେରୁଲ ମଡ। ପଲାଓ, ନେରୁଲ ମଡ। ଦେଖିଲ? ହଁ, ପଲାଓ, ନେରୁଲ ମଡ। ସୋଲୋମନ ଆଇଲ୍ୟାଣ୍ଡ, ସୋଲୋମନ ଆଇଲ୍ୟାଣ୍ଡ, ଏଇଠି ଦେଖ, ଏଇଠି Solomon Island, Solomon Island, Solomon Island ବା ସୋଲୋମନ ଦ୍ୱୀପପୁଞ୍ଜ। ତାର ରାଜଧାନୀର ନାଁ ହେଲା ହୋନିଆରା। କଣ? ହୋନିଆରା। ସୋଲୋମନ ଆଇଲ୍ୟାଣ୍ଡର ରାଜଧାନୀର ନାଁ କଣ? ହୋନିଆରା। ଏଠି ସୋଲୋମନ ଆଇଲ୍ୟାଣ୍ଡ, ଏଠି ସୋଲୋମନ ଆଇଲ୍ୟାଣ୍ଡ। ଭାନୁଆତୁର ରାଜଧାନୀ ହେଲା ପୋର୍ଟ ଭିଲା। ଭାନୁଆତୁ, ଭାନୁଆତୁ, ଭାନୁଆତୁର ରାଜଧାନୀ ଏଇଟା ଭାନୁଆତୁ। ଆର ରାଜଧାନୀ ହେଲା ପୋର୍ଟ ଭିଲା, ପୋର୍ଟ ଭିଲା। ଭାନୁଆତୁ ତାର ରାଜଧାନୀର ନାଁ କଣ? ପୋର୍ଟ ଭିଲା। ମାଇକ୍ରୋନେସିଆ, କଣ? ମାଇକ୍ରୋନେସିଆ, ମାଇକ୍ରୋନେସିଆ। ମାଇକ୍ରୋନେସିଆର ରାଜଧାନୀ ହେଲା ପାଲିକିର, ପାଲିକିର। ମାଇକ୍ରୋନେସିଆର ରାଜଧାନୀ ହେଲା ପାଲିକିର। ମୁଠି ଯାଉଛି, ତମେ ଲେଖ। ମାଇକ୍ରୋନେସିଆର ରାଜଧାନୀ କଣ? ପାଲିକିର। ଆଉ ଗୋଟେ ଦେଶ ହଉଛି ଟୋଙ୍ଗା, ଟୋଙ୍ଗା। ଟୋଗୋ, ଟୋଗୋ ହଉଛି ଆଫ୍ରିକାର, ଟୋଗୋ ବେନିନ ସେ ଆଫ୍ରିକାର, ୟାର ନାଁ ହଉଛି ଟୋଙ୍ଗା। ଆର ନାଁ କଣ? ଟୋଙ୍ଗା। ଆଉ ଗୋଟେ ଦେଶର ନାଁ ହଉଛି ଟୋଙ୍ଗା। ଟୋଙ୍ଗାର ରାଜଧାନୀ ହଉଛି ନୁକୁଆ ଲୋଫା, ନୁକୁଆ ଲୋଫା। 13 ନମ୍ବର ଦେଶ ହଉଛି ଦେଖ ଟୋଙ୍ଗା, ଟୋଗୋ ନୁହଁ, ଟୋଗୋ ବେନିନ ସେଟା ହଉଛି, ସେଟା କୋଉଠି? ଆଫ୍ରିକାର। ଆଉ ଗୋଟେ ଦେଶ ହଉଛି କିରିବାଟି। କଣ ନା ଦେଶର ନା? କିରିବାଟି, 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 କିରିବାଟି। ଟୋଙ୍ଗା କିରିବାଟି ପାଖାପାଖି। ଟୋଙ୍ଗା କିରିବାଟି। କିରିବାଟିର ରାଜଧାନୀ ହଉଛି ତରାୱା। କିରିବାଟିର ରାଜଧାନୀର ନାଁ କଣ? ତରାୱା। କିରିବାଟିର ରାଜଧାନୀ ହେଲା ତାରାୱା। ଆଉ ଗୋଟେ ହେଲା ମାର୍ଶାଲ ଆଇଲ୍ୟାଣ୍ଡ। ଲେଖିଛେ କି? ସୋଲୋମନ ଆଇଲ୍ୟାଣ୍ଡ ଲେଖିଲେ, ମାଇକ୍ରୋନେସିଆ ଲେଖିଲେ, Marshall Island, Marshall Island, Marshall Island. ତାର ରାଜଧାନୀର ନାଁ କଣ? ମାର୍ଶାଲ ଆଇଲ୍ୟାଣ୍ଡ ମାଜୁରୋ। ରାଜଧାନୀର ନାଁ କଣ? ମାଜୁରୋ। ତାହେଲେ ଅଷ୍ଟ୍ରେଲିଆ ବା ଓସେନିଆ ମହାଦେଶର 14ଟି ଦେଶର ନାଁ ଆଉ ରାଜଧାନୀ ଆମେ ଲେଖିଛେ। ବଡ଼ ଦେଶ ହଉଛି ଅଷ୍ଟ୍ରେଲିଆ, ରାଜଧାନୀ କାନବେରା। ନ୍ୟୁଜିଲ୍ୟାଣ୍ଡ ରାଜଧାନୀ ୱେଲିଂଟନ। ପାପୁଆ ନ୍ୟୁଗିନି ରାଜଧାନୀ ପୋର୍ଟ ମୋରେସବି। ଫିଜି ରାଜଧାନୀ ସୁବା। ଟୁଭାଲୁ ରାଜଧାନୀ ଫୁନାଫୁଟି। ସାମୋଆ ରାଜଧାନୀ ଏପିଆ। ପାଲାଓ ରାଜଧାନୀ ନେରୁଲମଡ। ନାଉରୁ ରାଜଧାନୀ ୟାରେନ୍। ସୋଲୋମନ ଆଇଲ୍ୟାଣ୍ଡ ରାଜଧାନୀ ହୋନିଆରା। ଭାନୁଆତୁ ରାଜଧାନୀ ପୋର୍ଟ ଭିଲା। ମାଇକ୍ରୋନେସିଆ ରାଜଧାନୀ ପାଲିକିର। ଟୋଙ୍ଗା ରାଜଧାନୀ ନୋକୁଆଲୋଫା। କିରିବାଟି ରାଜଧାନୀ ତାରାୱା। ମାର୍ଶାଲ ଆଇଲ୍ୟାଣ୍ଡ ରାଜଧାନୀ ମାଜୁରୋ। ହେଲା, ୟାକୁ ତମେ ଖାତାରେ ଟିପି ନବ। ଯେମିତି ଅନ୍ୟ ମହାଦେଶ ମାନଙ୍କର ଦେଶ ଆମେ ପଢିଛେ, ଓସେନିଆ ମହାଦେଶରେ ମୋଟ କେତୋଟି ଦେଶ ଅଛି? 14ଟି ଦେଶ। 14ଟି ଦେଶର ନାଁ କଣ କହିଲ? Australia, New Zealand, Papua New Guinea, Fiji, Vanuatu, Tuvalu, Nauru, Palau, Samoa, Vanuatu, Solomon Island, Micronesia, Tonga, Kiribati, Marshall Island. ଆଉ ଗୋଟେ ଛାଡ଼ିଦେଲ। କୋଉଟା ଛାଡ଼ିଲ? ମାଇକ୍ରୋନେସିଆ ଛାଡ଼ିଦେଲ। ତାହେଲେ ଏଇଠୁ ଦେଖିକି ଡାକୁନ। ଅଷ୍ଟ୍ରେଲିଆ ମହାଦେଶର ମୋଟ 14ଟି ଦେଶ ଅଛି। 14ଟି ଦେଶ ଭିତରୁ ସବୁଠୁ ବଡ ହଉଛି Australia. Australia, New Zealand, Papua New Guinea, Fiji, Tuvalu, Vanuatu, Samoa, Nauru, Palau, Solomon Island, Vanuatu, Micronesia, Tonga, Kiribati, Marshall Island. ହେଲା, ମନେ ରହିବ ତ? ହଁ। ଅଷ୍ଟ୍ରେଲିଆ ମହାଦେଶରେ ବଡ ବଡ ମରୁଭୂମି ରହିଛି। ଅଷ୍ଟ୍ରେଲିଆ ମହାଦେଶକୁ ମାନେ ପ୍ୟାସା ମହାଦେଶ ବୋଲି କୁହାଯାଏ। କୋଉ ମହାଦେଶ ବୋଲି କୁହାଯାଏ? ପ୍ୟାସା। ପ୍ୟାସା ବୋଲେ କଣ? ଶୋଷିଲା, ଯାହାକୁ ବେଶୀ ଶୋଷ ଲାଗୁଥିବ। କାହିଁକି ନା ଅଷ୍ଟ୍ରେଲିଆ ମହାଦେଶର ପଶ୍ଚିମ ଭାଗ ସମ୍ପୂର୍ଣ୍ଣ ଭାବରେ ମରୁଭୂମିରେ ଆଚ୍ଛାଦିତ, କେବଳ ମରୁଭୂମି। କାହିଁକିନା ବର୍ଷା ସବୁ ଯାକ ଗ୍ରେଟ୍ ଡିଭାଇଡିଂ ରେଞ୍ଜ ଅଞ୍ଚଳରେ ବର୍ଷା ହବ। ବଡ ବଡ ସହର ଯୋଗୁ ସବୁ ଏଇ ଅଞ୍ଚଳରେ ଅଛି। ଆଉ ଏପଟେ ଖାଲି ମରୁଭୂମି, ଏପଟେ ଖାଲି ମରୁଭୂମି। ଦେଖିବ, ଗ୍ରେଟ୍ ଡିଭାଇଡିଂ ରେଞ୍ଜରେ ତାର ଏପଟେ ହିଁ ବର୍ଷା ହଉଥିବ। ବ୍ରିସବେନ ଦେଖ, ମେଲବୋର୍ନ, ବ୍ରିସବେନ, କାନବେରା, ସିଡନୀ, ଆଡିଲେଡ ସବୁ ଗ୍ରେଟ୍ ଡିଭାଇଡିଂ ରେଞ୍ଜ ଅଞ୍ଚଳରେ। ଏଇ ଅଞ୍ଚଳରେ ଯୋଉଠି ପ୍ରବଳ ବର୍ଷା ହଉଛି, ସେ ଅଞ୍ଚଳରେ ଚାଷ ଭଲ ହବ, ଅଧିବାସୀ ଲୋକ ବି ଭଲ ରହିବେ। କିନ୍ତୁ ପଶ୍ଚିମ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମରୁଭୂମି, ବଡ ବଡ ମରୁଭୂମି ଅଛି। ଅଷ୍ଟ୍ରେଲିଆର ଉପର ଭାଗରେ ମାଳଭୂମି ଅଛି। ଉତ୍ତର ପଶ୍ଚିମ ଦିଗରେ କଣ ଅଛି? ମାଳଭୂମି, କିମ୍ବରଲେ ପ୍ଲାଟ୍ୟୁ। ସେ ପ୍ଲାଟ୍ୟୁର ନାଁ, ମାଳଭୂମିର ନାଁ କଣ? କିମ୍ବରଲେ, କିମ୍ବରଲେ, କିମ୍ବରଲେ ପ୍ଲାଟ୍ୟୁ। କିମ୍ବରଲେ ଅଛି, ବହିରେ ଦେଇଛି। କିମ୍ବରଲେ ମାଳଭୂମି। କୋଉ ମାଳଭୂମି ଅଛି? କିମ୍ବରଲେ ମାଳଭୂମି। ଆଉ ଅଷ୍ଟ୍ରେଲିଆ ମହାଦେଶରେ ଯୋଉ ତିନିଟା ବଡ ବଡ ମରୁଭୂମି ଅଛି, କଣ? ସ୍ୟାଣ୍ଡି, ଗିବସନ, ଭିକ୍ଟୋରିଆ। ବଡ ବଡ ତିନୋଟି ମରୁଭୂମି ଅଛି। କୋଉ ମରୁଭୂମି ଅଛି? ଗୋଟେ ହଉଛି ସ୍ୟାଣ୍ଡି, Gibson, Gibson, Victoria, Victoria. Gibson ପାଖରେ ସିମସନ ବି ଅଛି। ଗିବସନ ପାଖରେ କଣ ଅଛି? ସିମସନ ମାଳଭୂମି ବି, ଏ ମରୁଭୂମି ବି ଅଛି। ତେଣୁ ଅଷ୍ଟ୍ରେଲିଆ ମହାଦେଶରେ ବଡ ବଡ ଯୋଉ ମରୁଭୂମି ଅଛି, ସେ ମରୁଭୂମିର ନାଁ କଣ? Sandy, Gibson, Simpson, Victoria. Victoria ହଉଛି ସବୁଠୁ ବଡ ମରୁଭୂମି, ଗ୍ରେଟ୍ ଭିକ୍ଟୋରିଆ ଡେଜର୍ଟ। ଆକୁ କଣ କହନ୍ତି? Great Victoria desert. Kimberley ଗୋଟେ ମାଳଭୂମି ଯୋଉଟା କି ଉତ୍ତର ପଶ୍ଚିମ ଦିଗରେ ଅଛି। କିମ୍ବରଲେ, କିମ୍ବରଲେ ପ୍ଲାଟ୍ୟୁ, କିମ୍ବରଲେ ମାଳଭୂମି। କିମ୍ବରଲେ ମାଳଭୂମି ତଳକୁ ଏଇଟା ହଉଛି କିମ୍ବରଲେ ମାଳଭୂମି। ଏଇଟା କଣ? କିମ୍ବରଲେ ମାଳଭୂମି। କିମ୍ବରଲେ ମାଳଭୂମି, ସାଣ୍ଡି ମରୁଭୂମି ଅଛି, ଗିବସନ ମରୁଭୂମି ଅଛି, ସିମସନ ମରୁଭୂମି ବି ଅଛି। ଗ୍ରେଟ୍ ଭିକ୍ଟୋରିଆ ମରୁଭୂମି ହଉଛି ଅଷ୍ଟ୍ରେଲିଆର ସବୁଠୁ ବଡ ମରୁଭୂମି। ଅଷ୍ଟ୍ରେଲିଆ ମହାଦେଶର ବଡ ନଦୀ ହଉଛି ମରେ ଡାର୍ଲିଂ। ଅଷ୍ଟ୍ରେଲିଆ ମହାଦେଶରେ ଗୋଟେ ବଡ ହ୍ରଦ ଅଛି। ଏଇଟା ବଡ ହ୍ରଦ। ଏଇଟା କୋଉ ହ୍ରଦ? ବଡ ହ୍ରଦ। ସେ ହ୍ରଦର ନାଁ ହଉଛି ଆଇରେ ଲେକ୍, ଆଇରେ ଲେକ୍। ଅଷ୍ଟ୍ରେଲିଆର ସବୁଠୁ ବଡ ହ୍ରଦର ନାଁ କଣ? ଆଇରେ ହ୍ରଦ। ଆଇରେ ହ୍ରଦ ଉପରକୁ ଅଷ୍ଟ୍ରେଲିଆର ସବୁଠୁ ବଡ ହ୍ରଦର ନାଁ ହଉଛି ଆଇରେ ହ୍ରଦ। କୋଉ ହ୍ରଦ? ଆଇରେ ହ୍ରଦ। ଦେଖିଲ ଆଇରେ ହ୍ରଦ ହେଲା। ଏ ଆଇରେ ହ୍ରଦ ଉପରକୁ ଗୋଟେ ମାଉଣ୍ଟେନ ରକ୍ ଅଛି, ତା ନାଁ ହଉଛି ଆଇରେ ରକ୍। ତା ନାଁ କଣ? ଆଇରେ ରକ୍। ତାର ନାଁ ହଉଛି ଉଲୁରୁ, ଉଲୁରୁ, ଉଲୁରୁ। ତା ନାଁ କଣ? ଉଲୁରୁ, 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 ଉଲୁରୁ ରକ୍ ବା ଉଲୁରୁ ମାଉଣ୍ଟେନ, ଉଲୁରୁ। ସେ ଉଲୁରୁ ରକ୍ ଟା ସିଏ ତାର ରଙ୍ଗ ବଦଳଉଛି, ଦିନକୁ ଚାରିଥର ରଙ୍ଗ ବଦଳଉଛି। ହେଲା, ଦିନକୁ କେତେ ରଙ୍ଗ ବଦଳଉଛି? ଦିନକୁ ଚାରିଥର ସିଏ ରଙ୍ଗ ବଦଳେଇ ଦଉଛି। ଆରେ ହ୍ରଦର ପାଣିର ରିଫ୍ଲେକ୍ସନଟା ପଡୁଛି ଉଲୁରୁ ରକରେ, ଉଲୁରୁ। ତେଣୁ ସେ ଉଲୁରୁ ଗୋଟେ ପର୍ବତ, ସେ ଉଲୁରୁ ପର୍ବତ ଦିନକୁ ଚାରିଥର ରଙ୍ଗ ବଦଳେଇ ଦଉଛି। କେତେଥର ରଙ୍ଗ ବଦଳେଇ ଦଉଛି? ଏଥର ଜଷ୍ଟ ସେଇଟା ଆଇରେ ଲେକ୍ ର ଉପରକୁ ଅଛି। ବୁଝିହେଲା? ଆଉ ଏପଟେ ତ କାଲି ଆମେ ପଢିଛେ, ଅଷ୍ଟ୍ରେଲିଆର ପଶ୍ଚିମ ଉପକୂଳରେ ଏଠି ଗୋଟେ ବିଚ୍ ଅଛି, ବିଚ୍, ଆ ନାଁ ହଉଛି 80 ମାଇଲ ବିଚ୍। ଏପଟେ ଅଛି 90 ମାଇଲ ବିଚ୍। ଏପଟେ କୋଉ ବିଚ୍? 80 ମାଇଲ ବିଚ୍। ଏଇଟା ହଉଛି 90 ମାଇଲ ବିଚ୍। ଏଇଠି ଗୋଟେ ହ୍ରଦ ଅଛି, ସେ ହ୍ରଦର ନାଁ ହଉଛି କଙ୍ଗାରୁ ହ୍ରଦ, ସରି, ଦ୍ୱୀପ। ଏ ଦ୍ୱୀପର ନାଁ ହଉଛି କଙ୍ଗାରୁ ଦ୍ୱୀପ। କୋଉ ଦ୍ୱୀପ? କଙ୍ଗାରୁ। ଅଷ୍ଟ୍ରେଲିଆର ଜାତୀୟ ପଶୁ କଙ୍ଗାରୁ, ତାରି ନାଁ ଅନୁସାରେ ହେଇଛି କଙ୍ଗାରୁ ଦ୍ୱୀପ। ଏ ଲେକ୍ ର ନାଁ ହଉଛି ଆଇରେ ଲେକ୍। ହେଲା। ଆଚ୍ଛା, ଏଇଟା ହଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଗୋଟେ ରାଜ୍ୟ ହଉଛି, ତା ନାଁ ହଉଛି ତାସମାନିଆ, ନା ନାଇଁ? ଅଷ୍ଟ୍ରେଲିଆ ଦେଶରେ ମୋଟ କେତୋଟି ରାଜ୍ୟ ଅଛି? ଛଅଟି ରାଜ୍ୟ ଅଛି, ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି। ଛଅଟି ରାଜ୍ୟ କଣ କଣ କହିଲ? ଦେଖ, ପଶ୍ଚିମ ଅଷ୍ଟ୍ରେଲିଆ, ଦକ୍ଷିଣ Australia, Queensland, New South Wales, Victoria, Tasmania. ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳ ହେଲା ଉତ୍ତର ଟେରିଟୋରୀ କାନବେରା, କି ନାଇଁ? ଏ ଅଷ୍ଟ୍ରେଲିଆ ଆଉ ତାସମାନିଆ, ଅଷ୍ଟ୍ରେଲିଆର ତାସମାନିଆ ଗୋଟେ କଣ ଗୋଟେ ରାଜ୍ୟ ନା? ଅଷ୍ଟ୍ରେଲିଆ ଆଉ ତାସମାନିଆ ମଝିରେ ଦେଖ, ଏପଟଟା ହଉଛି କୋଉ ସାଗର? ଭାରତ ମହାସାଗର ବା ଗ୍ରେଟ୍ ଅଷ୍ଟ୍ରେଲିଆନ ଉପସାଗର, ଗ୍ରେଟ୍ ଅଷ୍ଟ୍ରେଲିଆନ ଉପସାଗର। ଏପଟେ ହଉଛି ତାସମାନିଆ। ଏଇ ମଝିରେ ଗୋଟେ ଜଳ, ଗୋଟେ ଷ୍ଟ୍ରେଟ୍ ଅଛି, ଗୋଟେ ପ୍ରଣାଳୀ ଅଛି, ଗୋଟେ ପ୍ରଣାଳୀ ଅଛି। ତା ନାଁ କଣ? ନାଇଁ, ଏଇଟା ହଉଛି ଅଷ୍ଟ୍ରେଲିଆ, ଏଇଟା ତାସମାନିଆ, ମଝିରେ ହଉଛି ବାସ୍ ପ୍ରଣାଳୀ। କୋଉ ପ୍ରଣାଳୀ? ବାସ୍। Australia, Bass Strait, Tasmania. Australia, Bass Strait, Tasmania. ତେଣୁ ତମକୁ ପଚରାଯିବ ବାସ୍ ଷ୍ଟ୍ରେଟ୍ କୋଉଠି, ତମେ ଲେଖିଦବ ଅଷ୍ଟ୍ରେଲିଆ ଆଉ ତାସମାନିଆ ମଝିରେ ବାସ୍ ଷ୍ଟ୍ରେଟ୍। କାହାକୁ କାହା ଷ୍ଟ୍ରେଟ୍ ତ କାମ ହେଲା ଦିଟା ଜଳଭାଗକୁ ଯୋଡ଼ିବ, ଦିଟା ସ୍ଥଳଭାଗକୁ ଅଲଗା କରିବ ନା। ଇଣ୍ଡିଆନ ଓସେନକୁ ଟାସମାନ ସି ସହିତ ଯୋଡୁଛି ବା ଗ୍ରେଟ୍ ଅଷ୍ଟ୍ରେଲିଆନ ବାଇଟ୍ ଇଣ୍ଡିଆନ ଓସେନ କୁ ତାସମାନିଆ ତାସମାନ ସି ସାଙ୍ଗରେ ଯୋଡୁଛି।
ଆଉ ଅଲଗା କରୁଛି କାହାକୁ? ଅଷ୍ଟ୍ରେଲିଆକୁ ତାସମାନିଆ ସହିତ ଅଲଗା କରୁଛି। ସେମିତି ଉପର ପଟେ ପାପୁଆ ନ୍ୟୁ ଗିନି ଆଉ ଅଷ୍ଟ୍ରେଲିଆ ମଝିରେ ଗୋଟେ ଷ୍ଟ୍ରେଟ୍ ଅଛି, ତା ନାଁ ହଉଛି ଟରେସ୍ ଷ୍ଟ୍ରେଟ୍। କୋଉ ଷ୍ଟ୍ରେଟ୍? ଟରେସ୍। ଏପଟେ ହଉଛି ଆରାଫୁରା ସାଗର, ଏପଟେ ହଉଛି କୋରାଲ ସାଗର। ଆରାଫୁରା ସାଗରକୁ କୋରାଲ ସାଗର ସହିତ ଯୋଡୁଛି କୋଉ କିଏ ଯୋଡୁଛି? ଟରେସ୍ ଷ୍ଟ୍ରେଟ୍। ଆରାଲ ସାଗରକୁ ଆରାଫୁରା ସାଗର ସହିତ ଯୋଡୁଛି, ପାପୁଆ ନ୍ୟୁ ଗିନିକୁ ଅଷ୍ଟ୍ରେଲିଆ ସହିତ ଅଲଗା କରୁଛି। କାହାକୁ କାହାକୁ ଅଲଗା କରୁଛି? ପାପୁଆ ନ୍ୟୁ ଗିନିକୁ ଅଷ୍ଟ୍ରେଲିଆ ସହିତ ଅଲଗା କଲା, ମଝିରେ ପାଣି ପଶିଗଲା ନା। ଏପଟେ ହଉଛି କୋରାଲ ସାଗର, ଏପଟେ ହଉଛି ଆରାଫୁରା ସାଗର। କୋରାଲ ସାଗରକୁ ଆରାଫୁରା ସାଗର ସାଙ୍ଗରେ ଯୋଡ଼ିଲା, ପାପୁଆ ନ୍ୟୁ ଗିନିକୁ ଅଷ୍ଟ୍ରେଲିଆକୁ ଅଲଗା କଲା। ଏପଟେ ଦେଖ, ନ୍ୟୁଜିଲାଣ୍ଡ ପାଖରେ ଏଇଠି ଗୋଟେ ଷ୍ଟ୍ରେଟ୍ ଅଛି, ହେଲା। ନ୍ୟୁଜିଲାଣ୍ଡ ପାଖରେ ଏଠି ଗୋଟେ ମଧ୍ୟ ଷ୍ଟ୍ରେଟ୍ ଅଛି। ଏ ଷ୍ଟ୍ରେଟ୍ ର ନାଁ ହଉଛି କୁକ୍ ଷ୍ଟ୍ରେଟ୍। କୋଉ straight? Cook Strait. Cook Strait. ସେଇଟା କାହାକୁ ନା ଅଷ୍ଟ୍ରେଲିଆର ଉତ୍ତର ନର୍ଥ ନ୍ୟୁଜିଲାଣ୍ଡ ଆଉ ସାଉଥ ନ୍ୟୁଜିଲାଣ୍ଡ, ନର୍ଦର୍ନ ଆଇଲ୍ୟାଣ୍ଡ ଆଉ ସଦର୍ନ ଆଇଲ୍ୟାଣ୍ଡକୁ ଅଲଗା କରୁଛି। ପ୍ରଶାନ୍ତ କଣ ଯୋଡୁଛି କାହାକୁ? ତାସମାନିଆ ସାଗରକୁ ପ୍ରଶାନ୍ତ ମହାସାଗର ସାଙ୍ଗରେ ଯୋଡୁଛି। ବୁଝିହେଲା? ତେଣୁ ଅଷ୍ଟ୍ରେଲିଆ ମହାଦେଶରେ କେତୋଟି ପ୍ରଣାଳୀ ଦେଖିଲେ ମୁଖ୍ୟ ମୁଖ୍ୟ? Torres Strait, Bass Strait, Cook Strait. Torres Strait, Bass Strait, Cook Strait. Torres Strait, Bass Strait, Cook Strait. Torres Strait Papua ନ୍ୟୁଗିନିକୁ Australia ସହିତ ଅଲଗା କରୁଛି, କୋରାଲ ସାଗରକୁ ଆରାଫୁରା ସାଗର ସାଙ୍ଗରେ ଯୋଡୁଛି। ବାସ୍ ଷ୍ଟ୍ରେଟ୍ ଅଷ୍ଟ୍ରେଲିଆକୁ ତାସମାନିଆ ସାଙ୍ଗରେ ଅଲଗା କରୁଛି, ଯୋଡୁଛି କାହାକୁ ନା ତାସମାନିଆ ସାଗରକୁ ଇଣ୍ଡିଆନ ଓସେନ ସହିତ ଯୋଡୁଛି। କୁକ୍ ଷ୍ଟ୍ରେଟ୍ କାହାକୁ ଯୋଉ ଅଲଗା କରୁଛି ନା ନର୍ଦର୍ନ ଆଇଲ୍ୟାଣ୍ଡ ଆଉ ସଦର୍ନ ଆଇଲ୍ୟାଣ୍ଡ। ନ୍ୟୁଜିଲାଣ୍ଡରେ ଯୋଉ ତିନିଟା ବଡ ବଡ ଆଇଲ୍ୟାଣ୍ଡ ଅଛି, ନ୍ୟୁଜିଲାଣ୍ଡଟା ତିନିଟା ବଡ ବଡ ଆଇଲ୍ୟାଣ୍ଡକୁ ନେଇକି, ଦିଟା ବଡ ବଡ ଆଇଲ୍ୟାଣ୍ଡ ଆଉ ଗୋଟେ ଛୋଟ, ସବୁ ଯାକ ତ ଦ୍ୱୀପ ଦେଶ ହେଲା। ଏଇଟା ହଉଛି Northern Island, Southern Island, Stewart Island. Northern Island, Southern Island, Stewart Island. Northern Island, Southern Island, Stewart Island, ତିନିଟା ଆଇଲ୍ୟାଣ୍ଡକୁ ନେଇକି ଯୋଉ ଯୋଡୁଛି, ମଝିରେ ହେଲା କୁକ୍ ଷ୍ଟ୍ରେଟ୍। କୋଉ ଷ୍ଟ୍ରେଟ୍? କୁକ୍ ପ୍ରଣାଳୀ, ରୋଷେଇଆ ପ୍ରଣାଳୀ ନୁହଁ, କୁକ୍ ହେଲା। ଯୋଡୁଛି କାହାକୁ? ପ୍ରଶାନ୍ତ ମହାସାଗରକୁ ତାସମାନିଆ ସାଗର ସାଙ୍ଗରେ ଯୋଡୁଛି। ଅଲଗା କଲା କାହାକୁ? ନର୍ଦର୍ନ ଆଇଲ୍ୟାଣ୍ଡକୁ ସଦର୍ନ ଆଇଲ୍ୟାଣ୍ଡ। ବୁଝିହେଲା ପିଲାମାନେ? କାଲି ଆମେ ଅଷ୍ଟ୍ରେଲିଆର କଣ ପଢୁଥିଲେ? ମରୁଭୂମି ଆଉ ବିଭିନ୍ନ ଓସେନିଆ ଅଞ୍ଚଳର ବା ଅଷ୍ଟ୍ରେଲିଆ ମହାଦେଶର ବିଭିନ୍ନ ଦେଶ ଗୁଡ଼ିକୁ ପଢୁଥିଲେ। ଅଷ୍ଟ୍ରେଲିଆ ମହାଦେଶର ବଡ ପର୍ବତ ଶ୍ରେଣୀର ନାଁ ହେଲା ଗ୍ରେଟ ଡିଭାଇଡିଂ ରେଞ୍ଜ। ତାର ନାଁ କଣ? Great Dividing Range. ତାକୁ ଅଷ୍ଟ୍ରେଲିଆନ ଆଲ୍ପସ ବୋଲି କୁହାଯାଏ। ତାକୁ କଣ କହନ୍ତି? Australian Alps. Australian Alps. ବୁଝିହଉଛି ପିଲାମାନେ? ନ୍ୟୁଜିଲାଣ୍ଡରେ ବି ଗୋଟେ ପର୍ବତ ଶ୍ରେଣୀ ଅଛି, ଗୋଟେ ପର୍ବତ ଅଛି। ନ୍ୟୁଜିଲାଣ୍ଡରେ ମଧ୍ୟ ଗୋଟେ ପର୍ବତ ଅଛି। ଆଚ୍ଛା, ଆମେ ଆଲ୍ପସ କୋଉଠି ପଢିଥିଲେ କହିଲ? କୋଉ ମହାଦେଶର ପର୍ବତ ଶ୍ରେଣୀର ନାଁ ହେଲା ଆଲ୍ପସ? ୟୁରୋପର। ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ ଗୋଟେ ପର୍ବତ ଅଛି, ତା ନାଁ ହଉଛି ସଦର୍ନ ଆଲ୍ପସ। ତା ନାଁ କଣ? ସଦର୍ନ ଆଲ୍ପସ। ଖାଲି ଆଲ୍ପସ ହେଲା ୟୁରୋପର, କିନ୍ତୁ ଯଦି ପଢିବ ସଦର୍ନ ଆଲ୍ପସ କୋଉଠି, କଣ ଲେଖିବ? ନ୍ୟୁଜିଲାଣ୍ଡ। ବୁଝିଲା? ଗ୍ରେଟ ଡିଭାଇଡିଂ ରେଞ୍ଜ ଅଷ୍ଟ୍ରେଲିଆର ବୃହତ୍ତମ ପର୍ବତ ଶ୍ରେଣୀ ବା ସବୁଠୁ ବଡ ପର୍ବତ ଶ୍ରେଣୀର ନାଁ ହେଲା କଣ ଅଷ୍ଟ୍ରେଲିଆ ମହାଦେଶର? Great dividing range.
ତାକୁ ଅଷ୍ଟ୍ରେଲିଆନ ଆଲ୍ପସ୍ ବୋଲି କହନ୍ତି ବା ଅଷ୍ଟ୍ରେଲିଆନ ଆଲ୍ପସ୍, ଅଷ୍ଟ୍ରେଲିଆନ ଆଲ୍ପସ୍ ବୋଲି କହନ୍ତି। ତାହେଲେ ଅଷ୍ଟ୍ରେଲିଆ ମହାଦେଶର ସବୁଠୁ ବଡ ପର୍ବତ ଶ୍ରେଣୀ ଯୋଉଟା କି ପୂର୍ବ ଉପକୂଳରେ ଅବସ୍ଥିତ। କୋଉଠି ଅବସ୍ଥିତ? ପୂର୍ବ ଉପକୂଳରେ ଅବସ୍ଥିତ। ତାର ନାଁ ହେଲା ଗ୍ରେଟ୍ ଡିଭାଇଡିଂ ରେଞ୍ଜ। ତାକୁ ଅଷ୍ଟ୍ରେଲିଆନ ଆଲ୍ପସ୍ ବୋଲି କହନ୍ତି। ଆଲ୍ପସ୍ ପର୍ବତ ଶ୍ରେଣୀ ମୁଖ୍ୟତଃ ୟୁରୋପରେ ଅବସ୍ଥିତ, ହଁ କି ନାହିଁ? କିନ୍ତୁ ନ୍ୟୁଜିଲାଣ୍ଡରେ ଗୋଟେ ପର୍ବତ ଅଛି, ତା ନାଁ ହଉଛି ସର୍ଦନ ଆଲ୍ପସ୍। ଯଦି କେବେ ପରୀକ୍ଷାରେ ପଡିବ ସର୍ଦନ ଆଲ୍ପସ୍ କୋଉଠି, ତାହେଲେ କୋଉଠି ଲେଖିବ? ନ୍ୟୁଜିଲାଣ୍ଡରେ। କିନ୍ତୁ ଆଲ୍ପସ୍ ହଉଛି ୟୁରୋପର। ଆଉ ଗ୍ରେଟ୍ ଡିଭାଇଡିଂ ରେଞ୍ଜ ତମ ବହିରେ ଦେଇନି, ତାକୁ ତମେ ଖାତାରେ ନୋଟ କରିନିଅ ଯେ ଗ୍ରେଟ୍ ଡିଭାଇଡିଂ ରେଞ୍ଜ ହଉଛି ଅଷ୍ଟ୍ରେଲିଆ ମହାଦେଶର ସବୁଠୁ ବଡ ପର୍ବତ। ଆଉ ସେ ଗ୍ରେଟ୍ ଡିଭାଇଡିଂ ରେଞ୍ଜ ଭିତରେ ସବୁଠୁ ବଡ ଶୃଙ୍ଗ ହେଲା କୋସ୍କ୍ୟୁସ୍କୋ। ତାର ନାଁ କଣ? କୋସ୍କୁଇସ୍କୋ। କାଲି ଲେଖିଥିଲେ ତ? କୋସ୍କୁଇସ୍କୋ। କୋସ୍କୁଇସ୍କୋ ହଉଛି ଉଚ୍ଚତମ ଶୃଙ୍ଗ। ଗ୍ରେଟ୍ ଡିଭାଇଡିଂ ରେଞ୍ଜର ଉଚ୍ଚତମ ଶୃଙ୍ଗ ହେଲା କୋସ୍କୁଇସ୍କୋ। ଅଷ୍ଟ୍ରେଲିଆ ମହାଦେଶର ଏଇ ଅଞ୍ଚଳଟାକୁ ଦେଖିପାରୁଛ ନା ନାଇଁ? ମୁଁ ଯୋଉଟାକୁ ମାର୍କ କରିଛି, ସେଠି ଗୋଟେ ବୃହତ ପ୍ରବାଳ ପ୍ରାଚୀର ଅଛି। କଣ ଅଛି? ବୃହତ ପ୍ରବାଳ ପ୍ରାଚୀର। ତା ନାଁ, ତାକୁ ଇଂଲିଶରେ କହନ୍ତି ଗ୍ରେଟ୍ ବ୍ୟାରିୟର ରିଫ୍। ତାକୁ କଣ କହନ୍ତି? ଗ୍ରେଟ୍ ବ୍ୟାରିୟର ରିଫ୍, ବୃହତ ପ୍ରବାଳ ପ୍ରାଚୀର। କଣ କହନ୍ତି ତାକୁ? ବୃହତ ପ୍ରବାଳ ପ୍ରାଚୀର। ସେ ପ୍ରବାଳ ପ୍ରାଚୀରଟା କେମିତି ସୃଷ୍ଟି ହଉଛି? ପ୍ରାଚୀର ବୋଲେ କଣ? ଆରେ ପ୍ରାଚୀର ବୋଲେ କଣ? ପ୍ରାଚୀରର ଅର୍ଥ ହେଲା ପାଚେରୀ। ପ୍ରାଚୀରର ଅର୍ଥ କଣ? ପାଚେରୀ। ଆଚ୍ଛା, ଅଷ୍ଟ୍ରେଲିଆ ମହାଦେଶର ମଧ୍ୟଭାଗ ଦେଇକି ମକର କ୍ରାନ୍ତି ଯାଇଛି ନା ନାଇଁ? ତାମାନେ ତା ଉପରକୁ ବିଷୁବବୃତ୍ତ ଅଛି ନା ନାଇଁ? ଆରେ ବିଷୁବବୃତ୍ତ ଯଦି କର୍କଟ ମକର କ୍ରାନ୍ତି ଅଷ୍ଟ୍ରେଲିଆ ମହାଦେଶର ମଧ୍ୟ ଦେଇକି ଯାଇଛି, ଆରେ ମଧ୍ୟ ଦେଇକି କୋଉ ରେଖା ଯାଇଛି? ମକର କ୍ରାନ୍ତି ଯାଇଛି। ତାମାନେ ମକର କ୍ରାନ୍ତି ସରିଗଲେ ତା ଉପରକୁ କଣ ଥିବ? ବିଷୁବବୃତ୍ତ। ଆଚ୍ଛା, ସେ ଅଞ୍ଚଳରେ ବହୁତ ପରିମାଣରେ ଗରମ ହବ ନା ନାଇଁ? ଗରମ ହବ ନା ନାଇଁ? ଗରମ ହବ। ଜଳ ଗରମ ହେଇକି ରହିବ ନା ନାଇଁ? ଜଳ ଗରମ ଯଦି ବେଶୀ ଗରମ ହେଲା, ପାଣିଟା ଗରମ ହବ ନା ନାଇଁ? ପାଣି ଯଦି ଗରମ ହେଲା, ପାଣି ଭିତରେ ଯୋଉ ସାମୁଦ୍ରିକ ଜୀବ ସବୁ ରହିବେ, ଯୋଉ ସାମୁଦ୍ରିକ ଜୀବ ସବୁ ରହିବେ, ପ୍ରବାଳ ହଉଛି ଗୋଟେ ଛୋଟ ସାମୁଦ୍ରିକ ଜୀବ। ଏହା ଗଭୀର ଉଷ୍ମ ଜଳରେ, ଗଭୀର ଉଷ୍ମ ଜଳରେ ସମୁଦ୍ର ତଳ ସହିତ ଲାଗିକି ଥିବ। ସମୁଦ୍ର ତଳ ସହିତ କଣ ହବ? ଲାଗିକି ଥିବ। ଆଚ୍ଛା, ଗୋଟେ ଜୀବ ମରିବ ନା ମରିବନି? ଯେତେବେଳେ ମରିବ, ସିଏ ତାର ତା ଦେହ ଅବସ୍ଥା ସେ କୋଉଠି ରହିବ? ପାଣି ଭିତରେ ମାଛଟେ ମରିଗଲା, ସେ ପାଣି ଭିତରେ ରହିବ ନା ଆଉ କଣ ବାହାରିକି ପଳେଇ ଆସୁଛି କି? କିଛି ଜୀବ ଯେତେବେଳେ ମରିଯିବେ, ଅଷ୍ଟ୍ରେଲିଆ ମହାଦେଶରେ ଯୋଉ ପବନ ବହୁଛି, ସେ ପବନ ସଦାବେଳେ ପୂର୍ବରୁ ପଶ୍ଚିମ ଦିଗକୁ ପବନ ବୁହେ। କୋଉ ଦିଗରୁ କୋଉ ଦିଗକୁ? ପଶ୍ଚିମ ଦିଗକୁ। ମାଛ, କଇଁଛ, କଙ୍କଡା, ଗେଣ୍ଡା, ଶାମୁକା ଯାହା ମଲେ, ଯୋଉ ପ୍ରବାଳ ଗୋଟେ ସ୍ୱତନ୍ତ୍ର ଜୀବ, ଅଷ୍ଟ୍ରେଲିଆର ଗୋଟେ ସ୍ୱତନ୍ତ୍ର ଜୀବ ହେଲା ପ୍ରବାଳ, ସେ ସବୁ ମରିଗଲା ପରେ ପାଣିର ସ୍ରୋତ ଅଛି ନା ନାଇଁ? ଆରେ ପାଣିର ଗୋଟେ ସ୍ରୋତ ଅଛି। ପାଣିର ସ୍ରୋତ କୁଆଡକୁ ବହିବ? ପବନ ହଉଛି କୋଉ ପଟକୁ? ପୂର୍ବ ପଟକୁ, ପୂର୍ବରୁ ପଶ୍ଚିମକୁ। ତେଣୁ ଯିଏ ମଲା, ସେ ମରିସାରିବା ପରେ, ତାର ମରିସାରିଲା ପରେ ତାର ତ ଆଉ ଜୀବନ ନାହିଁ ନା, ସେ ପହଁରିକି ଆଉ କୁଆଡେ ପଳେଇବ ବୋଲି। ସେ ମରିସାରିଲା ପରେ ସେ ଯୋଉ ପବନ ବହିବ, ସେ ପବନ ଠେଲି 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 ଏଇଠି ଟିକେ ଖାଲୁଆ ଅଞ୍ଚଳ, ଏଠି ଟିକେ କଣ ଖାଲୁଆ ଅଞ୍ଚଳ, ସବୁ ଯାକ ଜୀବ ଆସିକି ଏଇ ଅଞ୍ଚଳରେ ଗଦା ହେଇକି ତଳେ ରହିଯିବେ। ଏତେ ପରିମାଣରେ ଗଦା ହେଇକି ରହିଯିବେ ଯେ ସିଏ ବର୍ଷ ପରେ ବର୍ଷ, ଲକ୍ଷ ଲକ୍ଷ ବର୍ଷ ଧରିକି, ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକି ତା ଉପରେ ଶାମୁକା ଉପରେ ଶାମୁକା, ମାଛ ଉପରେ କଇଁଛ, କଇଁଛ ଉପରେ କଙ୍କଡା, ଏମିତି ସବୁ ମୃତଦେହ ଗୁଡିକ ଜମା ହେଇ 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 ସିଏ ଗୋଟେ ପାଚେରୀ ଭଳିଆ ପାଣି ଭିତରେ ହେଇଯାଇଛି। କଣ ହେଇଯାଇଛି? ପାଣି ଭିତରେ ଗୋଟେ ପାଚେରୀ ଭଳିଆ ହେଇଯାଇଛି। ତାକୁ କହନ୍ତି, ଏଇଟା କୋଉ ମାନଙ୍କର? ମାଛ, କଇଁଛ, କଙ୍କଡା, ପ୍ରବାଳ ମାନଙ୍କର କି ନାଇଁ? ହେବାରୁ ଏଇ ଅଞ୍ଚଳଟା ହଉଛି ଗ୍ରେଟ୍ ବ୍ୟାରିୟର ରିଫ୍।
ବା ବୃହତ ପ୍ରବାଳ ପ୍ରାଚୀର। ତାକୁ କଣ କହନ୍ତି? ବୃହତ ପ୍ରବାଳ ପ୍ରାଚୀର ବା ଗ୍ରେଟ୍ ବ୍ୟାରିୟର ରିଫ୍। ବୁଝିହେଲା ନା ବୁଝିହେଲାନି? ତେଣୁ ବୃହତ ପ୍ରବାଳ ପ୍ରାଚୀର କେବଳ ଅଷ୍ଟ୍ରେଲିଆରେ ହିଁ ଅଛି, ଆଉ କୋଉଠି ପ୍ରବାଳ ପ୍ରାଚୀର, ଏମିତିଆ ବଡ ପ୍ରବାଳ ପ୍ରାଚୀର ନାହିଁ। ତାହେଲେ ପରୀକ୍ଷାରେ ପଡିବ ପ୍ରବାଳ କଣ, କଣ ଲେଖିବ? ପ୍ରବାଳ ଗୋଟେ ଛୋଟ ସାମୁଦ୍ରିକ ଜୀବ, ସମୁଦ୍ରର ଗୋଟେ ଜୀବ ହଉଛି ପ୍ରବାଳ। ତାର ମୃତାବଶେଷ ବା ସିଏ ମରିଗଲା ପରେ ତା ସେଇ ପ୍ରବାଳ ଗୁଡିକ ଜମା ହେଇ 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 ତା ଉପରକୁ, ତା ଉପରକୁ, ତା ଉପରକୁ, ତା ଉପରକୁ ଏତେ ପରିମାଣରେ ପ୍ରବାଳ ଗଦା ହେଇଛନ୍ତି। ଖାଲି ପ୍ରବାଳ ନୁହଁ, ତା ସାଙ୍ଗରେ ଗେଣ୍ଡା, କଇଁଛ, ମାଛ, କଙ୍କଡା, ସାପ ଯାହା ବି ମଲେ ପ୍ରବାଳ ସହିତ ମିଶିକି ସେ ଏତେ ବଡ ଗୋଟେ ପାଚେରୀ ଭଳିଆ ହେଇଛି। ତେଣୁ ତାକୁ କହନ୍ତି କଣ କହନ୍ତି? ବୃହତ ପ୍ରବାଳ ପ୍ରାଚୀର ବା ଗ୍ରେଟ୍ ବ୍ୟାରିୟର ରିଫ୍। ପଢିବା ଅଷ୍ଟ୍ରେଲିଆ ମହାଦେଶର ନଦୀ। କଣ ପଢିବା? ଅଷ୍ଟ୍ରେଲିଆ ମହାଦେଶର ନଦୀ। ଅଷ୍ଟ୍ରେଲିଆ ମହାଦେଶରେ ବହୁତ ଗୁଡାଏ ନଦୀ ଅଛି କି ନାଇଁ? ଆଉ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ନଦୀ ହେଲା ମରେ ଆଉ ଡାର୍ଲିଂ। ଦୁଇଟି ନଦୀର ମିଶ୍ରଣରେ, ଗୋଟେ ମରେ ଆଉ ଗୋଟେ ଡାର୍ଲିଂ। ଏଆଡୁ ଆସିଛି ଡାର୍ଲିଂ, ଏଇଠୁ ଆସିଛି ମରେ। ହେଲା, ବୁଝି ହଉଛି? ତେଣୁ ମରେ ଆଉ ଡାର୍ଲିଂ ମିଶିଗଲେ, ମିଶିକି ତାର ନାଁ ହଉଛି କଣ? ମରେ ଡାର୍ଲିଂ। ତା ନାଁ ହଉଛି କଣ? ଦିଟା ଯାକ ଗ୍ରେଟ୍ ଡିଭାଇଡିଂ ରେଞ୍ଜ ରୁ ବାହାରିଛନ୍ତି। କୋଉଠୁ ବାହାରିଛନ୍ତି? ଡିଭାଇଡିଂ ରେଞ୍ଜ ରୁ ବାହାରିଛନ୍ତି। ଏହା ସହିତ ଅଷ୍ଟ୍ରେଲିଆ ମହାଦେଶରେ ବହୁତ ନଦୀ ଦେଖାଯାଆନ୍ତି, ଯୋଉଗୁଡାକୁ କି ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। କୋଉ ନଦୀ କୁହାଯାଏ? ଅନ୍ତଃସ୍ଥଳୀୟ ନଦୀ। କଣ ଅନ୍ତଃସ୍ଥଳୀୟ ନଦୀ? ଆଚ୍ଛା, ନଦୀ ତମେ ପଢିଛ, ଯେଉଁ ନଦୀ ସ୍ଥଳ ବୋଲେ କଣ? ଭୂଭାଗ, ଭୂମି। ନଦୀର କାମ ହେଲା ସିଏ ଯୋଉ ଆଡେ ନିମ୍ନ ଭାଗ ଆଡକୁ ସଦାବେଳେ ପ୍ରବାହିତ ହବ। ନଦୀ କୋଉ ଦିଗକୁ ପ୍ରବାହିତ ହବ? ନିମ୍ନ ଭାଗକୁ ପ୍ରବାହିତ ହବ। ନଦୀ ଯଦି ନିମ୍ନ ଭାଗକୁ ପ୍ରବାହିତ ହେଇକି କୋଉଠି ମିଶିବ ନା ସାଗରରେ ମିଶିବ, ମହାସାଗରରେ ମିଶିବ, ନଚେତ ବେରେ ମିଶିବ କିମ୍ବା ହ୍ରଦରେ ପଡିବ ନା ନାଇଁ? ଆରେ ନଦୀଟାକୁ ଆଣିକି କଣ ଆମେ ପୋଖରୀ ଭିତରେ ପକେଇବା କି? ପଡିବନି ନା। କିନ୍ତୁ ଅଷ୍ଟ୍ରେଲିଆ ମହାଦେଶରେ ଯେତେ ନଦୀ ପ୍ରବାହିତ ହଉଛନ୍ତି, ତା ଭିତରୁ ଗୁଡାଏ ନଦୀ ଅଛନ୍ତି ଯୋଉଗୁଡାକୁ କି ଆମେ ଅନ୍ତଃସ୍ଥଳୀୟ ନଦୀ ବୋଲି କହିବା। କୋଉ ନଦୀ କହିବା? ଅନ୍ତଃସ୍ଥଳୀୟ ନଦୀ। କଣ ଅନ୍ତଃସ୍ଥଳୀୟ ନଦୀ? ନଦୀ ମନେକର ପ୍ରବାହିତ ହେଲା, ନଦୀ ପ୍ରବାହିତ ହେଇକି ଗୁଡାଏ ବାଟ ପ୍ରବାହିତ ହେଲା ପରେ ଯଦି ନଦୀ ସମୁଦ୍ରରେ ମିଶି ପାରିଲାନି, ନଦୀ ଯଦି ସମୁଦ୍ରରେ ମିଶି ପାରିଲାନି, ସ୍ଥଳଭାଗ ଭିତରେ କୌଣସି ହ୍ରଦରେ ପଡିଗଲା, ତାହେଲେ ତାକୁ ଆମେ କହିବା ଗୋଟେ ଅନ୍ତଃସ୍ଥଳୀୟ ନଦୀ। ନଦୀ ମନେକର ଏଠୁ ଗୋଟେ ନଦୀ ପ୍ରବାହିତ ହେଲା, ଏଠୁ ଗୋଟେ ନଦୀ ବାହାରିଛି, ତା ନାଁ ହଉଛି ମାକମା। କୋଉ ନଦୀ? ମାକମା ନଦୀ। ଆଚ୍ଛା, ସେ ମାକମା ନଦୀ ଉତ୍ତର ଟେରିଟୋରୀରୁ ବାହାରିଲା। ଉତ୍ତର ଟେରିଟୋରୀରୁ ବାହାରିକି ଆସିକି କୋଉଠି ପଡିଲା? ଆଇରେ ହ୍ରଦରେ ପଡିଲା। କୋଉଠି ପଡିଲା? ଆଇରେ ହ୍ରଦ। ତେଣୁ ତାହେଲେ ସିଏ କଣ ସମୁଦ୍ରରେ ମିଶି ପାରିଲା କି? ମିଶି ପାରିଲାନି। କିନ୍ତୁ ମରେ ଡାର୍ଲିଂ ନଦୀ ଦେଖ, ମରେ ଡାର୍ଲିଂ ନଦୀ ବହି ପ୍ରବାହିତ ହେଇକି ଆସିକି କୋଉଠି ମିଶିଲା? ସମୁଦ୍ରରେ ମିଶିଲା। ଇଏ ଅନ୍ତଃସ୍ଥଳୀୟ ନଦୀ ନୁହଁ, ଇଏ ଆସିକି କୋଉଠି ମିଶିଛି? ସମୁଦ୍ରରେ ମିଶିଛି। କିନ୍ତୁ ଏ ନଦୀ ପ୍ରବାହିତ ହେଇକି ଆସିକି ଆଇରେ ନଦୀରେ ମିଶିଲା। ଏଠୁ ଗୋଟେ ନଦୀ ବାହାରିଛି, ଇଏ ଆସିକି ଆଇରେ ମିଶିଲା। ଏଠୁ ଗୋଟେ ନଦୀ ବାହାରିଛି, ଇଏ ଆସିକି ଆଇରେ ମିଶିଲା। ତାହେଲେ ଇଏ କଣ, ଏ ନଦୀ କଣ ସମୁଦ୍ରରେ ପଡିପାରିଲା? ପଡିପାରିଲା ନାହିଁ। ତାହେଲେ ଇଏ ସ୍ଥଳଭାଗ ଭିତରେ ରହିଗଲା ନା ନାଇଁ? ଆରେ ସ୍ଥଳଭାଗ ଭିତରେ ରହିଗଲା ନା ନାଇଁ? ଯଦି ସ୍ଥଳଭାଗ ଭିତରେ ରହିଗଲା, ସମୁଦ୍ରରେ ମିଶି ପାରିଲାନି ନଦୀ, ତାକୁ ଆମେ କହିବା ଅନ୍ତଃସ୍ଥଳୀୟ ନଦୀ। ତାକୁ କୋଉ ନଦୀ କହିବା? ଅନ୍ତଃସ୍ଥଳୀୟ ନଦୀ। ଯେଉଁ ନଦୀ ସମୁଦ୍ରରେ ନ ପଡିପାରି ତାର ଯୋଉ ଦିଗରେ ପ୍ରବାହିତ ହବା କଥା, ନଦୀ ପ୍ରବାହିତ ହେବା ପରେ କଣ ଦେଇଛି? ଯେଉଁ ନଦୀ ସମୁଦ୍ରରେ ନ ପଡି ତାର ଗତିପଥରେ ଯଦି କୌଣସି ହ୍ରଦରେ ପଡିଗଲା, ତାହେଲେ ତାକୁ ଆମେ ଗୋଟେ ଅନ୍ତଃସ୍ଥଳୀୟ ନଦୀ ବୋଲି କହିବା। ତେଣୁ ଅଷ୍ଟ୍ରେଲିଆ ମହାଦେଶରେ ବହୁତ ନଦୀ ଅଛନ୍ତି ଯୋଉଗୁଡାକ ସମୁଦ୍ରରେ ନ ପଡିପାରି, ଛୋଟ ଛୋଟ ନଦୀ ନ ପଡିପାରି ସବୁ ହ୍ରଦ ମାନଙ୍କରେ ପଡିଛନ୍ତି।
ତାକୁ ଆମେ କହିବା ଅନ୍ତଃସ୍ଥଳୀୟ ନଦୀ। ଏଇଠି ଏପଟେ ଦେଖ, ଏପଟେ ହଉଛି ସାଣ୍ଡି ମରୁଭୂମି। ଏପଟେ କୋଉ ମରୁଭୂମି? ସାଣ୍ଡି। ଏପଟେ ହଉଛି ଗିବସନ। ସାଣ୍ଡି ଆଉ ଗିବସନ ମଧ୍ୟରେ ଗୋଟେ ହ୍ରଦ ଅଛି। ସାଣ୍ଡି ଆଉ ଗିବସନ ମଧ୍ୟରେ ଗୋଟେ ହ୍ରଦ ଅଛି। ସେ ହ୍ରଦର ବର୍ଷ ସାରା ଅଧେ ଦିନ ପାଣି ଥିବ, ଅଧେ ଦିନ ପାଣି ନଥିବ। ତାକୁ ଅଧେ ଦିନ ଯଦି ଦେଖିବ ପାଣି ଅଛି, ଆଉ ଅଧେ ଦିନ ଦେଖିବ ସେ ହ୍ରଦରେ ପାଣି ନଥିବ। ସେ ହ୍ରଦର ନାଁ ବି ସେମିତି ହେଇଛି, ଲେକ୍ ଡିସାପଏଣ୍ଟମେଣ୍ଟ। ତା ନାଁ କଣ? ଲେକ୍ ଡିସାପଏଣ୍ଟମେଣ୍ଟ। ଡିସାପଏଣ୍ଟମେଣ୍ଟ ବୋଲେ ମାନେ କଣ? ଡିସାପଏଣ୍ଟମେଣ୍ଟର ଅର୍ଥ କଣ? ହତାଶ ହବା। ତା ମାନେ ତମେ ଭାବିବ ଯେ ସେଠି ତ ଲେକ୍ ଡିସାପଏଣ୍ଟମେଣ୍ଟ ଅଛି, ପାଣି ତ ଥିବ, ମୁଁ ଯାଉଛି ସେ ପାଣିରୁ ପାଣି ଟିକେ ପିଇଦେବି। ଗଲା ବେଳକୁ ସେଥିରେ ପାଣି ନଥିବ। ତାହେଲେ ତମେ ଡିସାପଏଣ୍ଟମେଣ୍ଟ ହେଇକି ଆସିଲ ନା ନାଇଁ? ଡିସାପଏଣ୍ଟ ହେଇକି, ହତାଶ ହେଇକି ଆସିବ ନା ନାଇଁ? ତେଣୁ ତାର ନାଁ ହଉଛି ଲେକ୍ ଡିସାପଏଣ୍ଟମେଣ୍ଟ, ଯୋଉଟା କି ସମୁଦ୍ର ମାନେ ମରୁଭୂମି, ଦୁଇ ମରୁଭୂମି ମଝିରେ ଅଛି। ଦେଖ, ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଅଧିକ ବର୍ଷା ହୁଏ। କୋଉ ଉପକୂଳରେ? ପୂର୍ବ ଉପକୂଳରେ ଅଧିକ ବର୍ଷା, ପଶ୍ଚିମ ଉପକୂଳରେ ବର୍ଷା ନାହିଁ କହିଲେ ଚଳେ। ସେଥିପାଇଁ ପଶ୍ଚିମ ଉପକୂଳରେ ତିନି ତିନି ଚାରି ଚାରିଟା ମରୁଭୂମି ଅଛି। ସାଣ୍ଡି, ଗିବସନ, ଭିକ୍ଟୋରିଆ, ସିମ୍ପସନ, ବଡ ବଡ ମରୁଭୂମି ଅଛି। ତେଣୁ ପୂର୍ବ ଉପକୂଳରେ ବହୁତ ବର୍ଷା, ପଶ୍ଚିମ ଉପକୂଳରେ ମୂଳରୁ ବର୍ଷା ନାହିଁ, ମଧ୍ୟ କେନ୍ଦ୍ର ଅଞ୍ଚଳରେ ଟିକେ ମଧ୍ୟମ ଧରଣର ବର୍ଷା ହୁଏ। ତେଣୁ କେନ୍ଦ୍ର ଅଞ୍ଚଳରେ ଯୋଉ ମଧ୍ୟମ ଧରଣର ବର୍ଷା ହୁଏ, ସେ ଅଞ୍ଚଳରେ ଯୋଉ ତୃଣଭୂମି ଦେଖାଯାଏ ତାକୁ କୁହାଯାଏ ଡାଉନ୍ସ। ତାକୁ କଣ କୁହାଯାଏ? ଡାଉନ୍ସ। ଯେମିତି ଆମର ବିଭିନ୍ନ ପ୍ରକାର ତୃଣଭୂମି ଅଛି, କୋଉଠି ପ୍ରେରି, କୋଉଠି ଷ୍ଟେପି, କୋଉଠି କ୍ୟାମ୍ପସ, କୋଉଠି ପମ୍ପାସ, କୋଉଠି ସେଲଭା, କୋଉଠି ଡାଉନ୍ସ, କୋଉଠି ଭେଲ୍ସ। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳକୁ କଣ କୁହାଯାଏ? ଡାଉନ୍ସ। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଡାଉନ୍ସ ବୋଲି କୁହାଯାଏ। ହେଲା,